ନମସ୍କାର, ସଣ୍ଡେ ୱିଥ୍ ସେଲିବ୍ରିଟିର ଆଉ ଏକ ଫ୍ରେଶ୍ ଆଉ ଦମଦାର ଏପିସୋଡକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଦର୍ଶକ ବନ୍ଧୁ, ଆମ ସହିତ ଆଜି ଯିଏ ଅଛନ୍ତି, ଖାଲି ଓଡ଼ିଶା ନୁହେଁ, ଓଡ଼ିଶା ସହିତ ବମ୍ବେ ଇଣ୍ଡଷ୍ଟ୍ରିରେ ବି ସେ ବହୁତ ହି ପପୁଲାର, କାହିଁକିନା ସେ ଅଲିଉଡ଼ର କୋରିଓଗ୍ରାଫର, ତା ସହିତ ଜଣେ ବହୁତ ଭଲ ଡ୍ୟାନ୍ସର। ତାଙ୍କର ଟ୍ୟାଲେଣ୍ଟ ଖାଲି ଓଡ଼ିଶାରେ ନାହିଁ, ଯେମିତି ମୁଁ କହିଲି, ବମ୍ବେ ପର୍ଯ୍ୟନ୍ତ ଲମ୍ବିଛି। ବମ୍ବେରେ ବି ତାଙ୍କୁ ବହୁତ ଲୋକ ଆପ୍ରିସିଏଟ୍ କରିଛନ୍ତି। ସିଧାସଳଖ କଥା ହେବା ତାଙ୍କ ସହିତ। ଆମ ସହିତ ଆଜି ଅଛନ୍ତି ଦିବ୍ୟଜ୍ୟୋତି ଅଛନ୍ତି, ଆମ ଇଣ୍ଡଷ୍ଟ୍ରିର choreographer. Welcome Divya, welcome to our show.
Thank you for ବହୁତ ବଢ଼ିଆ।
କେମିତି ଅଛନ୍ତି? ଓକେ, ଫାର୍ଷ୍ଟ ତ କୁହନ୍ତୁ ଯେ ସଣ୍ଡେ ସେଲିବ୍ରିଟିକୁ ଆସିକି ଆପଣ କ'ଣ ଫିଲ୍ କରୁଛନ୍ତି?
ଆଜି ସଣ୍ଡେ। ସଣ୍ଡେ ଦିନ ମୁଁ ଏବେ ସ୍ୱପ୍ନରେ ଥାଏ। ତ ଉଠିକି ପଳେଇ ଆସିଛି, ସେଇଟା ଭଗବାନ ଦୟା କରିଛନ୍ତି ଆଜି ମୋ ଉପରେ। ଆଉ ବାକି ଆସିକି ମୋତେ ବହୁତ ଭଲ ଲାଗୁଛି। ଆଟଲିଷ୍ଟ ସଣ୍ଡେ ଦିନ ନ ଶୋଇକି ମୁଁ କିଛି ଗୋଟେ ଭଲ କରୁଛି।
ଓକେ, ସକାଳୁ ସକାଳୁ ଆସିକି ଏଠି ଆମ ଦର୍ଶକମାନେ ବି ଆପଣଙ୍କ ସହିତ ଯୋଡ଼ି ହେବେ। ଏଠି କହି ରଖିବାକୁ ଚାହିଁବି, ଯେଉଁମାନେ କଲ୍ କରିକି ଦିବ୍ୟଜ୍ୟୋତିଙ୍କ ସହିତ କଥା ହେବାକୁ ଚାହୁଁଛନ୍ତି, ଆପଣମାନେ କଲ୍ କରିପାରିବେ। ତଳେ ଦିଆଯାଇଥିବା ଡିସପ୍ଲେ ହେଉଥିବା ନମ୍ବରରେ ଆପଣମାନେ କଲ୍ କରନ୍ତୁ। ଆଣ୍ଡ କଲ୍ କଲାବେଳେ ଆପଣମାନେ ଟିଭିର ଭଲ୍ୟୁମ୍ ମ୍ୟୁଟ୍ ରଖିବେ, ନଚେତ ଆପଣ ଟିଭି ଠାରୁ ଦୂରକୁ ଯାଇକି କଥା ହେଇପାରିବେ, ସୋ that clearly ଆପଣ କଥା ହେଇପାରିବେ। ଓକେ, ଯେମିତି ମୁଁ କହିଲି ବମ୍ବେ କଥା, ବହୁତ ଲୋକ ତ ଜାଣିଥିବେ, କାହିଁକିନା ଆପଣଙ୍କୁ ଦେଖିଛନ୍ତି ସେମାନେ ଟିଭି ମାଧ୍ୟମରେ। କିନ୍ତୁ ଆମ ଦର୍ଶକମାନଙ୍କୁ ପୁଣି ଥରେ କୁହନ୍ତୁ ଯେ ସେ ଅନୁଭୂତି ଗୁଡ଼ାକ କେମିତି ଥିଲା, କେମିତି ଆପଣ ଗଲେ ସେଠିକି, କେମିତି କ'ଣ ଷ୍ଟାର୍ଟ ହେଲା ଆପଣଙ୍କ ଜର୍ଣ୍ଣି?
ବମ୍ବେର ଜର୍ଣ୍ଣି ଷ୍ଟାର୍ଟ ହେଲା ବହୁତ ଆଗରୁ। ମୁଁ ଅଡ଼ିସନ୍ସ ଦେଇ ଆସୁଥିଲି, 2012ରୁ ମୁଁ ଦେଇ ଆସୁଛି ଅଡ଼ିସନ୍ସ। ଆଣ୍ଡ ଅଡ଼ିସନ୍ସ ଦଉ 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 ମୋତେ ଯେତେବେଳେ ଫିଲ୍ ହେଲା କି ମୁଁ ଆଉ କଣ୍ଟିନ୍ୟୁ କରିବିନି, ଏଇଟା ମୋର ଲାଷ୍ଟ ଅଡ଼ିସନ୍ ମୁଁ ଦେବି, ଠିକ୍ ସେଇ ଟାଇମ୍ରେ ହିଁ ମୋର ଅଡ଼ିସନ୍ କ୍ରାକ୍ ହେଲା। ଦେନ୍ ମୋତେ ଶୋକୁ ଡକା ହେଲା। ଦେନ୍ ଶୋରେ କିଛି ଜିନିଷ ବନା ହେଇକି ଦେଖା ହେଲା। ଦେନ୍ ମୁଁ ଜଣେଇଲି ଯେ ଶୋକୁ ମୁଁ ଗୋଟେ ଇଣ୍ଡଷ୍ଟ୍ରିର କୋରିଓଗ୍ରାଫର, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର କୋରିଓଗ୍ରାଫର। ଦେନ୍ ମୋତେ ଭଲସେ ସେମାନେ ପ୍ରେଜେଣ୍ଟ କରେଇଲେ ଆଣ୍ଡ ମୋ ଅଡ଼ିସନ୍ ବହୁତ ହି ଭାଇରାଲ୍ ହେଲା ସେଇ ଟାଇମ୍ରେ। ଆଣ୍ଡ ମୁଁ ପ୍ରଥମ କଣ୍ଟେଷ୍ଟେଣ୍ଟ ଥିଲି ଏଇ ସିଜନ୍, ମାନେ ସେଇ ସିଜନ୍ର, ଯାହାର ପ୍ରୋମୋ ଆଉଟ୍ ହେଇଥିଲା।
ଓକେ, ତ ଆପଣ ଯେତେବେଳେ ମୁଭ୍ ଅନ୍ କରିବାକୁ ଭାବିଲେ ଯେ ନାଇଁ, ଆଉ ଅଡ଼ିସନ୍ ଦେବିନି, ଏଇଟା ମୋର ଲାଷ୍ଟ, ସେତେବେଳେ ଆପଣ କ୍ରାକ୍ କଲେ, ତ ଗୋଟେ ମାଇଣ୍ଡ ଭିତରେ ଗୋଟେ ଜୋସ୍, 2012ରୁ ଆରମ୍ଭ କରି କରି ଆସୁଥିଲେ, ତ ସେଇ ଟାଇମ୍ରେ ଯେଉଁ ଜୋସ୍ ଥିଲା, ଏଇ ଟାଇମ୍ରେ ସେଇ ଜୋସ୍ଟା ତ ନଥିବ, ଯେତେବେଳେ ଭାବୁଥିଲେ କି ନାଇଁ, ଏଇଟା ମୋର ଲାଷ୍ଟ ବୋଲି। କିନ୍ତୁ ଯେତେବେଳେ ଆପଣ କ୍ରାକ୍ କଲେ, ସେତେବେଳେ ଯେତେବେଳେ ଗଲେ, ସମସ୍ତଙ୍କ ସହିତ ମିଶିଲେ, ଖାସ କରି କରିଶ୍ମା ମ୍ୟାଡ଼ାମଙ୍କ କଥା କୁହନ୍ତୁ, ଏତେ ବଡ଼ ବଡ଼ ସେଲିବ୍ରିଟି ମାନଙ୍କ ସହିତ ଯେତେବେଳେ ଆପଣ ଆସିଲେ, ସେତେବେଳେ କେମିତି ଥିଲା, ମାନେ କେମିତି ଫିଲିଙ୍ଗସ୍ ଥିଲା, ଆଗକୁ କରିବା ପାଇଁ କ'ଣ ନୂଆ ଆପଣ ଭାବିଲେ, କ'ଣ ନୂଆ ଚିନ୍ତା କଲେ ଆପଣ ସେଠାରେ?
ଏକ ତ ଫର୍ଷ୍ଟ ଜିନିଷ, ସେଇ ଜାଗାଟା ସ୍ୱପ୍ନ ଭଳିଆ ଲାଗୁଥିଲା ମୋତେ, କାହିଁକି ନା ଛୋଟବେଳୁ ହିଁ ଟ୍ରାଏ କରୁଥିଲି ମୁଁ ସେଇ ଜାଗାରେ ପହଞ୍ଚିବା ପାଇଁ। ଆଣ୍ଡ ବାକି ପହଞ୍ଚିଲା ପରେ ମାନେ ଏତେ ଏତେ ଭଲ ପାଇବା ମିଳିଲା, ଏତେ ଭାରି ମାତ୍ରାରେ ଭଲ ପାଇବା ମିଳିଲା, ଯେଉଁଟାକି ମାନେ ମୋ ପାଇଁ ଗୋଟେ I think ରିବର୍ଥ କହିପାରିବେ ଆପଣ। କି ମୁଁ ଯେତେବେଳେ ଛାଡ଼ୁଥିଲି ଜିନିଷଟା, ସେତେବେଳେ ମୁଁ ଭାବିଥିଲି ଯେ ନାଇଁ, ମୁଁ ଫୁଲ୍ ଅନ୍ କୋରିଓଗ୍ରାଫି ଉପରେ ଧ୍ୟାନ ଦେବି ଆଣ୍ଡ ଚେଷ୍ଟା କରିବି ଯେ ଆଉ ଷ୍ଟେଜ୍ ନ କରିବା ପାଇଁ, ଷ୍ଟେଜ୍ ରିଆଲିଟି ଶୋଜ୍ରେ ଟ୍ରାଏ ନ କରିବା ପାଇଁ। ବଟ୍ ସେଇ ଟାଇମ୍ରେ କେଉଁଠି ନା କେଉଁଠି ମୋତେ ଫିଲ୍ ହେଲା ଯେ ନା, କିଛି ଗୋଟେ ଭଲ ହେବାକୁ ଯାଉଛି। ମୋତେ ସେ ଭାଇବ୍ ଆସି ହିଁ ଯାଇଥିଲା। ଆଣ୍ଡ ଅଡ଼ିସନ୍ସରେ ଷ୍ଟାଣ୍ଡିଂ ଓଭେସନ୍ସ, ଦେନ୍ ମେଗା ଅଡ଼ିସନ୍ରେ ଷ୍ଟାଣ୍ଡିଂ ଓଭେସନ୍ସ, ମାନେ ମୁଁ ଜାଣିଗଲି ଯେ ନା, ଅବିକା it's a good time.
ଏଇଟା ପରଫେକ୍ଟ ଟାଇମ୍।
ଏଇଟା perfect time.
ନିଜକୁ ଆଉ ଟିକେ କେମିତି ଡେଭଲପ୍ କରିବି, କେମିତି ଲୋକଙ୍କ ଆଗକୁ ଯିବି। ଓକେ, ଆମ ସହିତ କଲର ଯୋଡ଼ିଲେଣି, କଥା ହେଇଯିବା। ନମସ୍କାର, ଗୁଡ୍ ମର୍ଣ୍ଣିଂ। କିଏ କହୁଥିଲେ, କୋଉଠୁ କହୁଥିଲେ?
ସସ୍ମିତା କହୁଥିଲି।
ଟିକେ ଜୋରେ କୁହନ୍ତୁ।
ସସ୍ମିତା କହୁଥିଲି।
ସସ୍ମିତା କହୁଥିଲେ, କୋଉଠୁ କହୁଥିଲେ?
ବାଗଠୁ କହୁଥିଲି।
ଓକେ, କଥା ହେଇଯାଆନ୍ତୁ ଦିବ୍ୟଙ୍କ ସହିତ।
ସାର୍, ନମସ୍କାର।
ନମସ୍କାର।
କ'ଣ ପଚାରିବେ, ପଚାରନ୍ତୁ ସସ୍ମିତା।
ସାର୍, ତମ ବହୁତ ବଡ଼ ଫ୍ୟାନ୍।
ଆପଣଙ୍କର ବହୁତ ବଡ଼ fan.
Thank you, thank you, thank you so much, thank you so much.
ଆପଣ ଯେତେ ସବୁ ଗୀତ ଇଏ ରିଲିଜ୍ ହେଇଛି, ସବୁ ଦେଖିଛି ସାର୍।
ଆପଣଙ୍କର ନୂଆ କୋରିଓଗ୍ରାଫି ଯାହା ଗୀତ ରିଲିଜ୍ ହେଇଛି, ଦେଖିଛନ୍ତି ସେ।
ଧନ୍ୟବାଦ।
ଓକେ, ଇଏ ଗୋଟେ ମୋମେଣ୍ଟ ଏମିତି ଥିଲା, ଷ୍ଟାଣ୍ଡିଂ ଓଭେସନ୍ ଯେମିତି ଆପଣ କହିଲେ, ତା ସହିତ ଏଇ ଯେଉଁ ଡାନ୍ସଟା ଆପଣ କ୍ରିଏଟ୍ କରିଥିଲେ, ସେଠି ଇମୋସନ୍ ଅଛି, କମେଡି ଅଛି, ଫିଲିଙ୍ଗସ୍ ଅଛି, ସବୁ ପ୍ରକାର ଗୋଟେ ମିକ୍ସ ତଡ଼କା ନେଇକି ଆପଣ ସେଠି ପ୍ରେଜେଣ୍ଟ କରିଥିଲେ। କେମିତି କ'ଣ, କେତେ ଦିନ ଲାଗିଥିଲା ପ୍ରାକ୍ଟିସ୍ ପାଇଁ? ଏଇଟା ଆପଣଙ୍କର ଫର୍ଷ୍ଟ ଥିଲା ନା?
ଏଇଟା ମେଗା ଅଡ଼ିସନ୍ସ ଥିଲା।
Mega audition, okay.
And ମୁଁ କହିବା ପାଇଁ ଚାହୁଁଛି ଯେ ମୁଁ ଜାଣିନି, ମୋ ଉପରେ ବହୁତ ଟର୍ଚର ଚାଲିଥିଲା ସେଇ ଟାଇମ୍ରେ, ମେଗା ଅଡ଼ିସନ୍ସ ଟାଇମ୍ରେ। ଅଡ଼ିସନ୍ସ ଠୁ ନେଇକି ମେଗା ଅଡ଼ିସନ୍ସ ଭିତରେ I think ମୋତେ ପାଞ୍ଚଟା ଗୀତ ଦିଆଯାଇଥିଲା କୋରିଓଗ୍ରାଫି କରିବା ପାଇଁ। ପାଞ୍ଚଟା ଗୀତ, "यार ଦିବ୍ୟଜ୍ୟୋତି, तेरे को फाइव पाँच गाने करने हैं।" ମୁଁ କହିଲି କି ମୋ ଉପରେ ହିଁ କ'ଣ ପାଇଁ? ତାପରେ ସେମାନେ ମେ ବି ମୋତେ ଶୋରେ ଦେଖିବା ପାଇଁ ଚାହୁଁଥିଲେ, ସେଥିପାଇଁ ମୋ ଉପରେ ଏକ୍ସପେରିମେଣ୍ଟ କରୁଥିଲେ। ବାକି ଏଇ ଗୀତଟା ମୁଁ ଅଲରେଡ଼ି ପରଫର୍ମ କରିଥିଲି ଅଡ଼ିସନ୍ସରେ and this was my mega auditions. ଅଡ଼ିସନ୍ରେ ମୁଁ ଆଇଏ ଯାଇ କରିଥିଲି, ଯେଉଁଟାକି ମୋତେ ମେଗା ଅଡ଼ିସନ୍ କରିବାର ଥିଲା ଆଉ ସୁରଜ ମଧ୍ୟ ଅଡ଼ିସନ୍ କରିବାର ଥିଲା, ବଟ୍ କେଉଁଠି ନା କେଉଁଠି ଆଇଏ ଆଜାଇର ଓଜନଟା ଟିକେ ବେଶୀ ହେଇଗଲା ସେଇ ଟାଇମ୍ରେ। ତ ଚ୍ୟାନେଲ୍ ଡିସାଇଡ଼୍ କଲେ କି ନା, ଆଗ ଅଡ଼ିସନ୍ସ ଆମେ ଆଇଏ ଯାଏ, ଦେନ୍ ସୁରଜ ମଧ୍ୟମ, ତୋ ଜୋନ୍ ଅଛି, ତୁ ଖେଳିପାରିବୁ ମେଗା ଅଡ଼ିସନ୍। ତ ସେତେବେଳେ ମୋତେ ମେଗା ଅଡ଼ିସନ୍ କରେଇଲେ ଏଇଟା।
ଓକେ, ତ ସେଠି ଯେତେ ବି ପାର୍ଟିସିପେଟ୍ ଥିଲେ ଆପଣଙ୍କ ସହିତ, ସେମାନଙ୍କ ଠାରୁ ଆପଣ ଟିକେ ଡିଫରେଣ୍ଟ, ଯଦିଓ ଆମ ଓଡ଼ିଶାର ପିଲା, ସବୁ ଓଡ଼ିଆ ମାନେ ତ ଆପଣଙ୍କୁ ଯାହା ହେଲେ ବି ସପୋର୍ଟ କରିବେ, କିନ୍ତୁ ଟିକେ ହଟକେ, ଟିକେ ଅଲଗା ସମସ୍ତଙ୍କ ଠାରୁ ଥିଲା। ଆଉ ଜଜେସ୍ ମାନେ ବି ଯେଉଁମାନେ ଥିଲେ, ସେମାନେ ବି ବହୁତ ଆପ୍ରିସିଏଟ୍ ଆପଣଙ୍କୁ କରିଛନ୍ତି। ଯେଉଁମାନେ ସୋଜ୍ ଦେଖିଛନ୍ତି, ସେମାନେ ତ ବହୁତ ଭଲ ଭାବରେ ଜାଣିପାରିଥିବେ। ତ ସେଇ ମୋମେଣ୍ଟଟା, ଯେଉଁ ପାର୍ଟିସିପେଣ୍ଟ ମାନେ ଥିଲେ, ସେମାନଙ୍କ ଭିତରେ ସେମାନେ ଆପଣଙ୍କୁ କ'ଣ କହନ୍ତି? ଯେହେତୁ ଆପଣ କଣ୍ଟେଷ୍ଟେଣ୍ଟ ଥିଲେ ସେଠି, ଆପଣଙ୍କ ସହିତ ଯେଉଁମାନେ ଥିଲେ, ଆପଣଙ୍କୁ ସେମାନେ କ'ଣ କହନ୍ତି ଆପଣଙ୍କ ପରଫର୍ମାନ୍ସ ଦେଖି ସାରିବା ପରେ?
ମୋଷ୍ଟଲି ମୋତେ ଗୋଟେ ଏଣ୍ଟରଟେନର ଟ୍ୟାଗ୍ ଦିଆହେଇଥିଲା ଆଣ୍ଡ ମୁଁ ସେ ଶୋରେ ଗୋଟେ ଏଣ୍ଟରଟେନମେଣ୍ଟ ଫ୍ୟାକ୍ଟର ୱେରେ ହିଁ ଯାଇଥିଲି। ଆଣ୍ଡ କୋଉଠି କମ୍ପିଟିସନ୍ସ ତ ଅଛି, କମ୍ପିଟିସନ୍ ଅଛି ସବୁ ଜିନିଷର, ବଟ୍ କୋଉଠି ନା କୋଉଠି ସେମାନେ ମୋତେ ଗୋଟେ, ଏକ ତ ମୁଁ ସମସ୍ତଙ୍କଠୁ ସିନିୟର ଥିଲି, ସମସ୍ତଙ୍କଠୁ ସେ ଶୋରେ ସମସ୍ତଙ୍କଠୁ ସିନିୟର ଥିଲି, ଆଣ୍ଡ ମୋତେ ଗୋଟେ ଏଣ୍ଟରଟେନର ହିସାବରେ ସେମାନେ ପ୍ରେଜେଣ୍ଟ କରୁଥିଲେ, ମାନେ ନିଜେ ଦେଖୁଥିଲେ ମୋତେ ସେମାନେ।
ଓକେ, ଭେରାଇଟିଜ ଅଫ କ୍ୟାରେକ୍ଟରରେ ବି ଆପଣ ଯାଇକି ସେଠାରେ ଡ୍ୟାନ୍ସ କରୁଥିଲେ। ଓକେ, ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଥା ହେଇଯିବା। ନମସ୍କାର, ଗୁଡ୍ ମର୍ଣ୍ଣିଂ। କିଏ କହୁଥିଲେ, କୋଉଠୁ କହୁଥିଲେ?
ଜି, ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର।
ମଣ୍ଟୁ କହୁଥିଲି ସୋନପୁର।
ଓକେ, କେମିତି ଅଛନ୍ତି? କେମିତି ଅଛନ୍ତି? ଆମ ସହିତ ଦିବ୍ୟଜ୍ୟୋତି ଅଛନ୍ତି, ଆପଣ କଥା ହେଇପାରିବେ।
ସୁଶାନ୍ତ କହୁଥିଲି ସୋନପୁର।
ସୁଶାନ୍ତ କହୁଥିଲେ ସୋନପୁରରୁ?
ଆଜ୍ଞା, ମୁଁ କଥା ହେବି ଆଉ ସବୁ ପ୍ରତ୍ୟେକ ସପ୍ତାହ।
ଆଜ୍ଞା, ଆପଣ କଥା ହେଇଯାଆନ୍ତୁ, ଆମ ସହିତ ଦିବ୍ୟଜ୍ୟୋତି ଅଛନ୍ତି।
ହ୍ୟାଲୋ ଭାଇ, ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର, ନମସ୍କାର, ଗୁଡ୍ ମର୍ଣ୍ଣିଂ, କୁହନ୍ତୁ।
କେମିତି ଅଛନ୍ତି?
ମୁଁ ବହୁତ ବଢ଼ିଆ, ଆପଣ କେମିତି ଅଛନ୍ତି?
ମୁଁ ବି ଭଲ ଅଛି। ମୁଁ ଆପଣଙ୍କ କୋରିଓଗ୍ରାଫି ଗୀତ ଦେଖିଛି, ବହୁତ ଭଲ ଲାଗେ।
ଧନ୍ୟବାଦ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଆଉ ନୂଆ କଣ କୋରିଓଗ୍ରାଫି କରିଛନ୍ତି ଭାଇ?
ନୂଆ ଏବେ ଅପକମିଂ ମୋର ମୁଭିଜ୍ର ଦୁଇ ତିନିଟା ଗୀତ ଅଛି, ଯେଉଁଟାକି ମୁଁ ଅବିକା ରିଭିଲ୍ କରିବିନି। ସେଇଟା ଆସିଗଲେ ଆପଣଙ୍କୁ ମୋ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ କି ଚ୍ୟାନେଲ୍ ପ୍ଲାଟଫର୍ମରେ ଜାଣିପାରିବେ ଆପଣ।
Okay, thank you so much for calling. ଆଉ ଜଣେ କଲର ଯୋଡ଼ି ହେଉଛନ୍ତି। ନମସ୍କାର, ଗୁଡ୍ ମର୍ଣ୍ଣିଂ। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର ମ୍ୟାମ୍।
କିଏ କହୁଥିଲେ, କୋଉଠୁ କହୁଥିଲେ? ଟିକେ ଜୋରରେ କଥା ହୁଅନ୍ତୁ।
ବାଲେଶ୍ୱରରୁ କହୁଥିଲି।
ବାଲେଶ୍ୱରରୁ କହୁଥିଲେ। କିଏ କହୁଥିଲେ?
ସନ୍ଧ୍ୟା।
ସନ୍ଧ୍ୟା, ଓକେ, କଥା ହେଇଯାଆନ୍ତୁ, ଆମ ସହିତ ଦିବ୍ୟଜ୍ୟୋତି ଅଛନ୍ତି।
ସାର୍, ନମସ୍କାର।
ନମସ୍କାର, ନମସ୍କାର, କେମିତି ଅଛନ୍ତି?
କେମିତି ଅଛନ୍ତି ସାର୍?
ମୁଁ ବଢ଼ିଆ ବଢ଼ିଆ, ଆପଣ କେମିତି ଅଛନ୍ତି?
ବଢ଼ିଆ।
ଓକେ।
ଓକେ, ଦେଖିଛନ୍ତି ଦିବ୍ୟଜ୍ୟୋତିଙ୍କ ପରଫର୍ମାନ୍ସ ଦେଖିଛନ୍ତି?
ହଁ, ବହୁତ ଦେଖିଛି।
କେମିତି ଲାଗେ?
ବହୁତ ଭଲ ଲାଗନ୍ତି।
ଓକେ, ଆମେ ଆପଣଙ୍କୁ ବଢିଆ ବଢିଆ ପରଫର୍ମାନ୍ସ ଦେଖେଇବୁ, ଆପଣ ଲାଷ୍ଟ ଯାଏଁ ଶୋ ଦେଖନ୍ତୁ, ଠିକ ଅଛି?
ହଉ।
Thank you so much for calling. Okay, ଡ୍ୟାନ୍ସରେ career କରିବା ପାଇଁ ଦିବ୍ୟ ଆପଣ କାହିଁକି ଭାବିଲେ? ଆଉ ଯେମିତି କହିଲେ 2012ରୁ ଆପଣଙ୍କର ଷ୍ଟାର୍ଟ ହେଇଯାଇଥିଲା ଗୋଟେ ପ୍ରକାର ଜର୍ଣ୍ଣି, ତା ଆଗରୁ ଷ୍ଟାର୍ଟ ହେଇଥିଲା ନା 2012ରେ ଆପଣ ଚାହିଁଲେ ଯେ ବମ୍ବେରେ ଯାଇକି ଅଡିସନ ଦେବା ପାଇଁ?
2004-5ରୁ ମୁଁ ଡାନ୍ସିଂ ଷ୍ଟାର୍ଟ କରିଦେଇଛି, ମୋ 20 ଇୟର୍ସ ହେଇଗଲା ଡାନ୍ସିଂରେ। ବାକି ମୁଁ କୋରିଓଗ୍ରାଫି ଲାଇନ୍ରେ ଧୀରେ ଧୀରେ ପଶିବା ଷ୍ଟାର୍ଟ କଲି ବହୁତ ଲେଟ୍ରେ, 2019ରେ ମୁଁ ଡେବ୍ୟୁ କଲି। ଆଣ୍ଡ ତା ମଝିରେ ମୁଁ ରିଆଲିଟି ଶୋଜ୍, କମ୍ପିଟିଟିଭ୍ କମ୍ପିଟିସନ୍ସ, ଯେତିକି ଷ୍ଟେଜ୍ରେ ହଉ, ଯେତିକି ଷ୍ଟେଟ୍ରେ ହେଉଛି କି ସବୁ ଷ୍ଟେଟ୍ରେ ହେଉଛି, ସେଇ ଜାଗାରେ ମୁଁ ଯାଇକି ବୁଲି ବୁଲି ଟ୍ରାଭେଲ୍ କରିକି ପାର୍ଟିସିପେଟ୍ କରେ। ତ ସେଇ ଜର୍ଣ୍ଣି ଭିତରୁ 2004-5ରୁ ଷ୍ଟାର୍ଟ ହେଲା, ଦେନ୍
କେତେ ବର୍ଷ ହଉଥିଲା ସେତେବେଳେ ଆପଣଙ୍କୁ?
ମୋତେ, ମୁଁ 96। 96ରୁ ମୋତେ 7 7 8 ବର୍ଷର ଡାନ୍ସ ମୋତେ ଫିଲ୍ ହେଲା ଯେ ମୁଁ ନା ମୁଁ ଡାନ୍ସ କରିପାରୁଛି।
7-8 ବର୍ଷରୁ ଆପଣ ନାଚ ଡାନ୍ସ କରିବା ଷ୍ଟାର୍ଟ କଲେ।
କୋଉଠି ନା କୋଉଠି ଋତିକକୁ ଦେଖିକି, ପ୍ରଭୁଦେବାକୁ, ମାଇକେଲ ଜ୍ୟାକସନ୍, ସେଇ ଟାଇମ୍ରେ ଯେତିକି ପପୁଲାର ଡାନ୍ସର୍ସ ଥିଲେ, ତାଙ୍କୁ ଦେଖିକି ମୁଁ ଚେଷ୍ଟା କଲି କପି କରିବା ପାଇଁ। ବାକି 2012 ପରଠୁ ପ୍ରଫେସନାଲି ନାଚିବା ଷ୍ଟାର୍ଟ କଲି, କମ୍ପିଟିସନ୍ସରେ ଗଲି, ଦେନ୍ ସ୍କୁଲ କଲେଜେସରେ କୋରିଓଗ୍ରାଫି କରିବା ଷ୍ଟାର୍ଟ କଲି। ଦେନ୍ ଧୀରେ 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 2019ରେ ମୁଁ ଡେବ୍ୟୁ କଲି।
ଓକେ, ତ ଇଣ୍ଡଷ୍ଟ୍ରିରେ 2019ରୁ ଆପଣ ଅଛନ୍ତି।
ଆଜ୍ଞା।
2019ରୁ, 19ଟା ପାଖାପାଖି 20ରେ ଆମେ କୋଭିଡକୁ ଆସିଲେ, ତ ସେଇ ଟାଇମରେ ଇଣ୍ଡଷ୍ଟ୍ରିର ବହୁତ କ୍ରାଇସିସ୍ ଟାଇମ୍ ଥିଲା। ସେଇ ଟାଇମରେ ଆପଣଙ୍କ ଏଣ୍ଟ୍ରି, ଫାର୍ଷ୍ଟ ଏଣ୍ଟ୍ରିରୁ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଥିବ ଆପଣଙ୍କୁ।
ଲିଟରାଲି କହିବାକୁ ଗଲେ ଫର୍ଷ୍ଟ ମାନେ ଏଣ୍ଟ୍ରି 2019ରେ ଯେତେବେଳେ କଲି, ମୁଁ ମୋର ଗୋଟେ ଡାଏରୀ ଥିଲା, ମୁଁ ଡାଏରୀ ଲେଖିଥିଲି ଯେ ମୋର ଯେତେବେଳେ ମୁଁ ୟୁଟ୍ୟୁବ୍ ଭିଡ଼ିଓ ପ୍ରଥମ କୋରିଓଗ୍ରାଫି କରିବି କି କୋରିଓଗ୍ରାଫି କେଉଁ ଇଏରେ କରିବି, ତ ସେଇଟା ମୋର ମିଲିୟନ ଲାଗିବା ଦରକାର। ତ କେଉଁଠି ନା କେଉଁଠି ସେଇଟା ଗୋଟେ ଦିନରେ 2 ମିଲିୟନ ଲାଗିଗଲା। ତ ମୋତେ ଗୋଟେ ହଠାତ୍ ମୁଁ ବୁଝିପାରିଲିନି ଯେ କ'ଣ ହେଲା ମୋ ସହିତ ୟାର, ମାନେ ଏଇଟା ରିଏଲରେ ହେଉଛି ନା ତ ଯେତେବେଳେ ଷ୍ଟାର୍ଟିଂ ଶୈଲେନ୍ଦ୍ର ସହିତ ମୁଁ ଫର୍ଷ୍ଟ ମୋ ମ୍ୟୁଜିକ୍ ଭିଡ଼ିଓ କଲି, ଦେନ୍ ସେଇଟା କ୍ରାକ୍ ହେଲା ପରେ ଲକଡାଉନ୍ ହେଇଗଲା। ଲକଡାଉନରେ ଆମେ ଟ୍ରେନିଂ ହିଁ କରୁଥିଲୁ। ଲକଡାଉନରେ କଣ୍ଟିନ୍ୟୁସଲି ମୁଁ ମୋର ପୁଣି ଥରେ ବ୍ୟାକ୍ ଟୁ ବେସିକ୍ ମୋ ଡାନ୍ସିଂ ଉପରେ ମୁଁ ଫୋକସ୍ କଲି। 19-20 ଆମେ ପୁରା ଆମ ଟିମ୍ ମେମ୍ବର୍ସ ଗୋଟେ ଦୁଇଟା ଅଛନ୍ତି, ତାଙ୍କ ସହିତ ମୁଁ ରିହର୍ସାଲ୍ସ କରେ, ଛାତ ଉପରେ ହଉ, ଘରେ ହଉ, ଭିଡ଼ିଓ କଲ୍ ଥ୍ରୁରେ ହଉ। ବଟ୍ ଟାଇମ୍ଟା ବହୁତ ଆକ୍ଚୁଆଲି ଖରାପ ଥିଲା। ଆଉ ତା ଭିତରେ ଆମେ ଖାଲି ଏତିକି ଜିନିଷ ଯେ ଆମେ କିଛି ପ୍ରଡକ୍ଟିଭ୍ କାମ କରୁଛୁ।
ଓକେ, ଆଉ ଜଣେ ଦର୍ଶକ ଆମ ସହିତ ଯୋଡ଼ି ହେଉଛନ୍ତି, କୁନି ଦର୍ଶକ। ନମସ୍କାର, good morning.
Hello.
Hello.
Good morning.
Good morning. ଆପଣଙ୍କ ନାଁ କ'ଣ?
ସୁବ୍ରଜିତ।
ସୁବ୍ରଜିତ?
ହୁଁ।
କୋଉଠୁ କହୁଛ?
ଓଡ଼ିଶାରୁ, ବାଲେଶ୍ୱର।
ଓଡ଼ିଶାରୁ ବାଲେଶ୍ୱର। ଆମେ ବି ଓଡ଼ିଶାରୁ କହୁଛୁ। ହଉ, କଥା ହେଇଯାଆନ୍ତୁ, କଥା ହେଇଯାଆନ୍ତୁ ଆପଣ ଦିବ୍ୟଜ୍ୟୋତିଙ୍କ ସହିତ।
ହ୍ୟାଲୋ।
ଆପଣ ଟିଭିର ଭଲ୍ୟୁମ୍ ଟିକେ ମ୍ୟୁଟ୍ କରନ୍ତୁ ଆଉ କଥା ହୁଅନ୍ତୁ।
ହଉ, ମ୍ୟୁଟ୍ ତ କରିଛି।
ମ୍ୟୁଟ୍ କରିଛନ୍ତି? ହଉ, ଏବେ କଥା ହେଇଯାଆନ୍ତୁ।
Hello Divya.
Hello, hello, hello.
ହଁ ସାର୍, ଆପଣ ଓଡ଼ିଶା ନାମକୁ ଆଗକୁ ନେଇଯାଆନ୍ତୁ।
ନିହାତି ଭାବରେ, ମୁଁ ଯେତେବେଳେ ବି ଚେଷ୍ଟା କରେ, ସେତେବେଳେ ଟ୍ରାଏ କରେ କି ଓଡ଼ିଶା ନାଁ ସବୁବେଳେ ଆଗରେ ରଖିବା ପାଇଁ।
All the best.
Thank you so much, thank you.
Thank you, thank you. ଯାହା ହଉ, ଇଏ ଛୋଟ ପିଲାଟି କିନ୍ତୁ ଓଡ଼ିଶାର ନାଁ ଆଗକୁ ନିଅନ୍ତୁ ବୋଲି ଅଲ୍ the best କହୁଛନ୍ତି। ଡେଫିନେଟଲି ଯେତିକି ଭାବୁଛି ମୁଁ ଯେ ତାଙ୍କର ବି ଡ୍ୟାନ୍ସରେ ବହୁତ ବୋଧେ ଇଣ୍ଟରେଷ୍ଟ ଥିବ। ଓକେ, ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଥା ହେଇଯିବା। ନମସ୍କାର, good morning.
Hello.
Hello, ଟିକେ ଲାଉଡଲି କୁହନ୍ତୁ।
Good morning.
Hello.
ହଁ, hello.
Hello, good morning. କିଏ କହୁଥିଲେ, କୋଉଠୁ କହୁଥିଲେ? ବାଲେଶ୍ୱରରୁ କହୁଥିଲେ?
ଓଡ଼ିଶା।
ଶୁଣାଯାଉନି ଏକ୍ଜାକ୍ଟଲି ଆପଣ କ'ଣ କହୁଛନ୍ତି। ଦିବ୍ୟଜ୍ୟୋତି ଅଛନ୍ତି, ଆପଣ କଥା ହେଇଯାଆନ୍ତୁ।
ବାଗୁଡ କହୁଥିଲି।
ଓକେ, କଥା ହେଇଯାଆନ୍ତୁ।
ହ୍ୟାଲୋ।
ହ୍ୟାଲୋ।
ଆପଣଙ୍କୁ ଶୁଣାଯାଉଛି ଆମ କଥା?
ମାମା କହୁଥିଲି, ବାଗୁଡ କହୁଥିଲି।
ଆଜ୍ଞା, ଆପଣ ଟିଭିର ଭଲ୍ୟୁମ୍ ଟିକେ ମ୍ୟୁଟ୍ କରନ୍ତୁ, ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରନ୍ତୁ, ଦେନ୍ କଥା ହୁଅନ୍ତୁ।
ବାଗୁଡ। ବାଗୁଡ କହୁଥିଲି।
ଓକେ, ଫୋନ୍ ଲାଇନ୍ଟି କଟି ଯାଇଛି। ପୁଣି ଥରେ କହି ରଖିବାକୁ ଚାହିଁବି, ଯେଉଁମାନେ କଲ୍ କରୁଛନ୍ତି, କଥା ହେଲା ବେଳେ ଆପଣ ଟିଭି ଠାରୁ ପୁରା ଦୂରକୁ ପଳାନ୍ତୁ। ଯଦି ଆପଣମାନେ ଚାହୁଁଛନ୍ତି ଯେ ଆପଣଙ୍କ ଭଏସ୍ ଇକୋ ହେଇକି ପୁଣି ଆପଣ ଟିଭିରେ ଶୁଣିବେ, ଆପଣ କଥା ହେଇପାରିବେନି ଜମା ବି ଭଲସେ। ସୋ that ଆପଣ ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରନ୍ତୁ, ନଚେତ୍ ଟିଭି ଠାରୁ ଦୂରକୁ ଯାଇକି ଆପଣମାନେ କଥା ହୁଅନ୍ତୁ। ଓକେ, ତ ଇଏ ଯେଉଁ ଜର୍ଣ୍ଣିଟା ଦିବ୍ୟଜ୍ୟୋତି ଥିଲା, ଆପଣ ଲକଡାଉନ୍ ଟାଇମ୍ରେ ଆପଣ ଡାନ୍ସ, ଆପଣ ଆପଣଙ୍କ ପିଲାଙ୍କୁ ବି ଡାନ୍ସ ଶିଖଉଥିବେ। ଯେଉଁ ଟାଇମ୍ରେ କୋଭିଡ଼ ଥିଲା, ସେଇ ଟାଇମ୍ରେ ସବୁ ବନ୍ଦ ବାନ୍ଦ ହେଇଯାଇଥିଲା। ତ ୟୁଟ୍ୟୁବ୍ କି ସୋସିଆଲ ମିଡ଼ିଆ ଯାହା ବି, ଇନଷ୍ଟାଗ୍ରାମ ହଉ, ୟୁଟ୍ୟୁବ୍ ହଉ, ଇଏ ଗୋଟିଏ ବହୁତ ବଡ଼ ପ୍ଲାଟଫର୍ମ ସାଜିଲା। ସେଇ ଲକଡାଉନ୍ ଟାଇମ୍ରେ ବହୁତ ଟ୍ୟାଲେଣ୍ଟ ଆଗକୁ ଆସିଲେ। ସେ ତାଙ୍କର ଭ୍ଲଗ୍ ହଉ, କୁକିଂ ଭ୍ଲଗ୍ ହଉ ବା ଡାନ୍ସିଂ ଭ୍ଲଗ୍ ହଉ, ରିଲ୍ସ ମାଧ୍ୟମରେ ବହୁତ ସାରା ମାଧ୍ୟମ ଜରିଆରେ ସେମାନେ ଲୋକଙ୍କ ପାଖକୁ ପହଞ୍ଚିଲେ ଆଉ ନାଓ ଦେ ଆର୍ ଗୋଟେ ଟାଇପ୍ର ସୋସିଆଲ ମିଡ଼ିଆ ସେନ୍ସେସନ୍ ଆମେ କହିପାରିବା। ତ ସେମିତି ଆପଣ ଟ୍ରାଏ କଲେ ନା ଆପଣ ବ୍ୟାକ୍ ସ୍କ୍ରିନ୍ ରହିକି ଆପଣ ଷ୍ଟାର୍ଟ କଲେ ଆପଣଙ୍କର ଡାନ୍ସ?
ମୁଁ ବ୍ୟାକ୍ ସ୍କ୍ରିନ୍ ରହିବା ପାଇଁ ମୋତେ ପସନ୍ଦ, because ମୁଁ ସୋସିଆଲ ମିଡ଼ିଆ ରେସିଓ ହେଉଛି 9:16। ମୋତେ ଟିକେ ବଡ଼ ସ୍କ୍ରିନ୍ ଦରକାର ଥିଲା, ସେଥିପାଇଁ ମୁଁ ଟିଭି ପାଇଁ ଟ୍ରାଏ କଲି। ଆଣ୍ଡ ଟିଭି ପାଇଁ ଯଦି ଆପଣଙ୍କୁ ଟ୍ରାଏ କରିବାର ଅଛି, ଦେନ୍ ସେତିକି ମେହନତ କରିବାକୁ ପଡ଼ିବ ଆପଣଙ୍କୁ। ତ ତା ସହିତ ମୋ ପାଖରେ ଏକ୍ସପିରିଏନ୍ସ ବି ଥିଲା ମୋର ଜର୍ଣ୍ଣିର। ତ ମୋତେ କେଉଁଠି ନା କେଉଁଠି ଟାର୍ଗେଟ୍ ଥିଲା କି ବଡ଼ ପର୍ଦ୍ଦାକୁ ହିଁ ଯିବାର ଅଛି, ଯଦି ବି ଲକଡାଉନ୍ ପରେ ଗଲି। ଦେନ୍ ଲକଡାଉନ୍ ପରେ ଆକ୍ଚୁଆଲି ଇମିଡ଼ିଏଟଲି ଆଉ ଗୋଟେ ଜିନିଷ ବି ମୋ ସହିତ ହେଇଥିଲା, that is World of Dancer ମୁଁ ସେକେଣ୍ଡ ରନର୍, ମେ ବି କେହି ଜାଣିନାହାନ୍ତି ଏଇଟା। ତ ମୁଁ ଏକେଲା ହିଁ ଟାଇଟେଲ୍ ହୋଲ୍ଡର ଓଡ଼ିଶା, ମାନେ ଇଣ୍ଡିଆରେ ମୁଁ ସେକେଣ୍ଡ ରନର୍ ଅପ୍ ହେଇଥିଲି 2021ରେ ୱାର୍ଲଡ ଅଫ୍ ଡାନ୍ସ, ଗୋଟେ ଇଣ୍ଟରନ୍ୟାସନାଲ ଫ୍ରାଞ୍ଚାଇଜି ସେତେବେଳେ। ହଁ, ଇଣ୍ଟରନ୍ୟାସନାଲ ଫ୍ରାଞ୍ଚାଇଜି ସେମାନେ ଆସିକି ଏଇଠି ଗୋଟେ କଣ୍ଡକ୍ଟ କରିଥିଲେ ଗୋଟେ କମ୍ପିଟିସନ୍, ଯେଉଁଥିରେ କି ମୁଁ ସେକେଣ୍ଡ ରନର୍ ଅପ୍ ହେଇଥିଲି। ଦେନ୍ ତାପରେ ସେଇଠୁ ଧୀରେ ଧୀରେ ଷ୍ଟାର୍ଟ ହେଲା କି ନା, ଅବିକା ଜର୍ଣ୍ଣି ସରିନି, कुछ बड़ा होने वाला है, ତ ମେ ବି 2-3 ବର୍ଷ ଭିତରେ ହେଇଯିବ। ତ ସେଇ ଜର୍ଣ୍ଣିଟା ଧୀରେ ଧୀରେ ପାଖକୁ ଆସିଲା, ଫିଲ୍ ହେଲା ଯେ ହବ। ଦେନ୍ ସମସ୍ତଙ୍କଠୁ ମୋଟିଭେସନ୍ ପାଇଲି କୋଉଠି ନା କୋଉଠି, ଦେନ୍ କନେକ୍ଟ ହେଇଗଲି ମୁଁ।
ଓକେ, ନମସ୍କାର, ଗୁଡ୍ ମର୍ଣ୍ଣିଂ। କିଏ କହୁଥିଲେ, କୋଉଠୁ କହୁଥିଲେ?
ଆଜ୍ଞା ନମସ୍କାର, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ କେସିଙ୍ଗାରୁ, କଳାହାଣ୍ଡି ଜିଲ୍ଲା କେସିଙ୍ଗା।
କଳାହାଣ୍ଡି କେସିଙ୍ଗାରୁ କହୁଥିଲେ?
ଆଜ୍ଞା।
ଆଜ୍ଞା, କଥା ହେଇଯାଆନ୍ତୁ ଦିବ୍ୟଜ୍ୟୋତିଙ୍କ ସହିତ।
ଦିବ୍ୟଜ୍ୟୋତି ଭାଇ, good morning.
Good morning, good morning, କୁହନ୍ତୁ।
ଆଉ ତମ ଡାନ୍ସ ଦେଖିକିରି ଭାଇ ଭଲ ଲାଗିଲା ଆମକୁ, ସେଥିପାଇଁ ଆମେ ଦେଖିକିରି ଏଇଟା ଫୋନ କରିଛୁ। ଆଉ ଏମିତି ତମେ ସବୁଦିନେ ଡାନ୍ସ କର, ଆମେ ଦେଖୁଥିବୁ।
ଧନ୍ୟବାଦ, ଧନ୍ୟବାଦ ବହୁତ। ମୁଁ ସବୁଦିନ ଡାନ୍ସ ହିଁ କରୁଛି, ସବୁଦିନ କରିବା।
ଠିକ ଅଛି ଆଜ୍ଞା, ଧନ୍ୟବାଦ।
Okay, thank you, thank you so much for calling. ଆଉ ଜଣେ ଦର୍ଶକ ଯୋଡ଼ି ହେଉଛନ୍ତି। ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ଆଜ୍ଞା।
ସୁରେନ୍ଦ୍ର ମହାପାତ୍ର, ଚଣ୍ଡିଖୋଲ, ଦର୍ପଣୀଗଡ଼।
ଆଜ୍ଞା, କଥା ହେଇଯାଆନ୍ତୁ, ଦିବ୍ୟଜ୍ୟୋତି ଅଛନ୍ତି ଆମ ସହିତ, କୋରିଓଗ୍ରାଫର।
ହ୍ୟାଲୋ ଦିବ୍ୟଜ୍ୟୋତି।
ଆଜ୍ଞା ସାର୍, କୁହନ୍ତୁ।
Best of luck. ଏମିତି ଆଗକୁ ଯା, ଭଗବାନ ତମକୁ ପୁଷ୍ପ ବୃଷ୍ଟି କରନ୍ତୁ।
ଧନ୍ୟବାଦ, ଧନ୍ୟବାଦ।
ଆଉ ତମ ଚଲାପଥ କୁସୁମିତ ହଉ। ଆଉ ପ୍ରଥମ ଟିକେ ଶୁଣିବେ, କଳିଙ୍ଗ ଟିଭି କି ଆଇଛ, କେମିତି ଲାଗୁଛି? ମ୍ୟାଡମଙ୍କ କୋଶ୍ଚିନ୍ କେମିତି ଲାଗୁଛି? ମୋର ଗୋଟେ ଇଏ ଦବାର ଅଛି ଯେ
କୁହନ୍ତୁ ସାର୍, କୁହନ୍ତୁ।
ଓକେ, ଫୋନ୍ ଲାଇନ୍ଟି କଟି ଯାଇଛି ମେ ବି। କଳିଙ୍ଗ ଟିଭିକୁ ଆସିକି, ସଣ୍ଡେ ସେଲିବ୍ରିଟି ଆସିକି କେମିତି ଲାଗୁଛି, ସେ ଶୋ ଷ୍ଟାର୍ଟରୁ ହିଁ କହିଥିଲେ। କଲର କଥା ହେଇଯିବା, କିଏ ଅଛନ୍ତି ଫୋନ୍ ଲାଇନ୍ରେ। ନମସ୍କାର, good morning.
Good morning madam.
ଆଜ୍ଞା, କିଏ କହୁଥିଲେ, କୋଉଠୁ କହୁଥିଲେ?
ମୁଁ ଭୁବନେଶ୍ୱରରୁ କହୁଥିଲି।
ଆଜ୍ଞା, ଆପଣଙ୍କ ନାଁ?
ମୋ ନାଁ ରୀତା। ସେ ଜାଣିପାରିବ, ତାକୁ କୁହନ୍ତୁ।
ଓ ଶିଟ୍।
ଓକେ।
କୁନୁ।
ହଁ ଦେଇ।
ଜାଣିପାରିଲୁ ତ?
ହଁ।
ହଁ, ସେ ଜାଣିପାରିଲା। ଆକ୍ଚୁଆଲି ମୁଁ ତା ବଡ ଭଉଣୀ।
ଓକେ।
ତାର ଦେଖୁଛି, ଶୋ ଦେଖୁଥିଲି, ସେଟା କଲ୍ କରେ।
ହଉ ଦେଇ।
ଠିକ ଅଛି କୁନୁ, enjoy.
Thank you so much for କଲିଂ।
ଗୀତ ତ ବହୁତ ଭଲ ଲାଗୁଛି।
ଯାହା ହଉ, କଲ୍ କଲେ, ଗୋଟେ ବଢିଆ ବିଗ୍ ସ୍ମାଇଲ୍ ଆମେ ଦେଖିବାକୁ ପାଇଲୁ ଦିବ୍ୟଜ୍ୟୋତିଙ୍କ ମୁହଁରେ ଆପଣଙ୍କ କଲ୍ ଆବାଜ ଶୁଣିକି।
ହଁ, ସାନ ଭାଇ ନା, ଦେଖନ୍ତୁ।
ଓକେ।
ଠିକ ଅଛି କୁନୁ।
ହଁ ଦେଇ, good morning.
Okay, thank you so much for calling. Next caller କିଏ ଅଛନ୍ତି ଦେଖିବା। ଗୁଡ୍ ମର୍ଣ୍ଣିଂ, ନମସ୍କାର।
Good morning.
କିଏ କହୁଥିଲେ, କୋଉଠୁ କହୁଥିଲେ? ଆପଣଙ୍କ ଆବାଜ ଟିକେ ଠିକ ସେ ଶୁଣା ଯାଉନି, ଆଉ ଥରେ କୁହନ୍ତୁ। କ୍ଷମା କରିବେ, କୋଉଠୁ କହୁଥିଲେ ମୁଁ ଶୁଣି ପାରୁନି, କିନ୍ତୁ ଆପଣଙ୍କର କଣ ପ୍ରଶ୍ନ ଅଛି ପଚାରି ପାରିବେ। ଯାଜପୁର।
ଯାଜପୁର କହୁଥିଲି, ଚନ୍ଦ୍ରମଣି ନାୟକ।
ଓକେ, ଠିକ ଅଛି, କଥା ହେଇଯାଆନ୍ତୁ।
Good morning. ଆପଣଙ୍କର ସମସ୍ତ ଏପିସୋଡ ଆମେ ଦେଖୁଛୁ, ବହୁତ ଭଲ ଡ୍ୟାନ୍ସ। ଆଉ ଆମେ ଚାହୁଁଛୁ ଆପଣ ଆଗକୁ ବଢିବା ସହିତ ଓଡ଼ିଶାର ନାଁ ଏବଂ ଇଣ୍ଡିଆର ନାଁ ମଧ୍ୟ ଆଗକୁ ବଢାନ୍ତୁ।
ବହୁତ ବହୁତ ଧନ୍ୟବାଦ, ଗୁଡ୍ ମର୍ଣ୍ଣିଂ ଆଣ୍ଡ ଧନ୍ୟବାଦ ବହୁତ ବହୁତ। ନିହାତି ଭାବରେ ମୁଁ ଓଡ଼ିଶାକୁ ଆଗକୁ ନେଇକି ଯିବି, କିଛି ପ୍ରୋବ୍ଲେମ୍ ନାହିଁ।
Okay, thank you, thank you so much for calling. ଆପଣ ଲାଷ୍ଟ ଯାଏଁ ଯେଉଁମାନେ ବି କଲର ରହୁଛନ୍ତି, ସେମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ହି ବଢ଼ିଆ ବଢ଼ିଆ ପରଫର୍ମାନ୍ସ ଆମେ ଆପଣଙ୍କୁ ଦେଖେଇବୁ ଦିବ୍ୟଜ୍ୟୋତିଙ୍କର। ଓକେ ଦିବ୍ୟଜ୍ୟୋତି, ଘରେ କିଏ କିଏ ସବୁ ଅଛନ୍ତି, ଘର କୋଉଠି ଆଣ୍ଡ ଅଧିକ ସପୋର୍ଟ ଘରୁ କାହାର ମିଳିଛି ଆପଣଙ୍କୁ, ଯେହେତୁ ଆପଣ ପିଲାବେଳୁ ଡାନ୍ସ କରି କରି ଆସୁଛନ୍ତି?
ଘରେ ବାପା, ବୋଉ, ସାନ ଭଉଣୀ ଯିଏ ବାହା ହେଇକି ତାର ଗୋଟେ ପୁଅ। ବାପା ବୋଉ ଷ୍ଟାର୍ଟ ଇନିସିଆଲ ଷ୍ଟେଜରେ ଏଇ ମାନେ ଗ୍ଲାମର ଲାଇନରେ ସମସ୍ତେ କେଉଁଠି ନା କେଉଁଠି ସପୋର୍ଟ ଟିକେ କରିବାକୁ ଡରନ୍ତି। ତ ଷ୍ଟାର୍ଟିଂ ଇନିସିଆଲ ଷ୍ଟେଜରେ ସେତିକି ସପୋର୍ଟ ମିଳିନଥିଲା, ଯେହେତୁ ଆମର ପୁରା ଫ୍ୟାମିଲି କେଉଁଠି ନା କେଉଁଠି ବେଶୀ ଷ୍ଟଡି ଉପରେ ଫୋକସ୍ କରନ୍ତି, ପାଠ ପଢ଼ା ଉପରେ ଫୋକସ୍ କରନ୍ତି। ତ ମୁଁ ଟିକେ ସେଠୁ ଭଟକି ଯାଇଥିଲି, ଡାନ୍ସ ଫାନ୍ସରେ ଟିକେ ପଶି ଯାଇଥିଲି ବେଶୀ। ତ ଷ୍ଟାର୍ଟିଂ ଇନିସିଆଲ ଷ୍ଟେଜରେ ଯେପର୍ଯ୍ୟନ୍ତ ନ ପ୍ରୁଭ୍ କରୁଛୁ ଫ୍ୟାମିଲିକୁ, ସେବେ ଯାଏଁ ତ ସପୋର୍ଟ ମିଳିବନି। ଦେନ୍ କେଉଁଠି ନା କେଉଁଠି ଧୀରେ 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 ଘରକୁ ପ୍ୟାସନ୍କୁ ପ୍ରଫେସନ୍ ବନେଇକି ପଇସା ଆସିଲା ଧୀରେ ଧୀରେ। ଦେନ୍ ରିଆଲିଟି ଶୋଜ୍ରେ ଯାଇକି ମାନେ ଫେମ୍ ଆସିଲା, ଟିଭିରେ ଦେଖାଗଲୁ, ଘର ଲୋକଙ୍କୁ ଭଲ ଲାଗିଲା ନା କିଛି ଗୋଟେ କରୁଛି, କିଛି ଗୋଟେ କରୁଛି ଯୋଉଥିରେ କି ତାକୁ ବି ଖୁସି ମିଳୁଛି ଆଉ ଆମକୁ ଦେଖିକି ଭଲ ଲାଗୁଛି।
କିଛି ଗୋଟେ କରୁଛି,
ତ ସେଇ ଜିନିଷଟା କୋଉଠି ନା କୋଉଠି ବହୁତ ଲେଟ୍ରେ ମୁଁ ଆଚିଭ୍ କଲି and I am very happy କି ଅବିକା ଫୁଲ୍ ସପୋର୍ଟରେ ଅଛନ୍ତି, ଯାହା ବି କରୁଛି ମୁଁ, ଦେ ଆର୍ ହାପି।
ଓକେ, ଆପଣ ରିଆଲିଟି ଶୋଜ୍ରେ ଯେତେବେଳେ ବମ୍ବେରେ ଅଡ଼ିସନ୍ ଆପଣଙ୍କର ଚାଲିଥିଲା ଯେତେବେଳେ, ଏମିତି କିଛି ମୋମେଣ୍ଟ ଅଛି ଯୋଉଟା ଆପଣ ଆମ ସହିତ ସେୟାର କରିପାରିବେ, ସେଟା ଖୁସିର ହଉ ବା ଦୁଃଖର ମୋମେଣ୍ଟ ହଉ, ଯୋଉଟା ଆପଣ କେବେ ଭୁଲି ପାରିବେନି ସେ ମୋମେଣ୍ଟଟା?
ଖୁସିର ମୋମେଣ୍ଟ ଏଇଆ ଯେ ମୁଁ ଯେତେ ଥର ବି ସୋଲୋ କରିଛି ପରଫର୍ମାନ୍ସ, ସେତେବେଳେ ମାନେ ଟିଲ୍ ଅଡ଼ିସନ୍ସ, ଗ୍ରାଉଣ୍ଡ ଅଡ଼ିସନ୍ସ ହଉ, ଯେଉଁଟା କ୍ୟାମେରା ଲାଗିନି କି କେଉଁଠି ଚ୍ୟାନେଲ୍ ଭ୍ୟୁଇଂ ହଉ, ମାନେ ଇଣ୍ଟରନାଲ୍ ଅଡ଼ିସନ୍ସ ହଉ, ସବୁଥିରେ ଷ୍ଟାଣ୍ଡିଂ ଓଭେସନ୍ସ। ପୁରା ତାଳି ମାରିକି ପୁରା ଧୂଆଁ କରିଦିଅନ୍ତି। ଦୁଃଖର ଟାଇମ୍ ହେଉଛି ମୋର ସବୁଠୁ ଖରାପ ଫେଜ୍ ହେଉଛି ଶୋର 2ଟା ଏପିସୋଡ଼ ପରେ ମୋ ଲିଗାମେଣ୍ଟ ଟିୟର ହେଇଗଲା, ମୁଁ ଶୋ ଛାଡ଼ିଲି। ସେଇଟା ସବୁ ହଁ, ତ ମୁଁ ସେଇଠି ଶୋ ଛାଡ଼ିଲି, ଗୋଟେ ପିକ୍ ଟାଇମ୍ରେ ଛାଡ଼ିଲି, ଆଉ ମୋ ଫେଭରେଟ୍ ଲୋକ ରେମୋ ଡିସୁଜା ଆସିଥିଲେ ପରଫର୍ମ, ମାନେ ଆମ ଆକ୍ଟ ଦେଖିବା ପାଇଁ। ତ ସେଇଟା ଗୋଟେ ରିଗ୍ରେଟ୍ ରହିଗଲା ଲାଇଫ୍ ଟାଇମ୍ ମୋର। ମୁଁ କରିବି ନିହାତି, ମୁଁ ଯିବି, ଯାହାହେଲେ ମୋତେ ପରଫର୍ମ କରିବାର ଅଛି ତାଙ୍କ ସାମ୍ନାରେ। ଆଣ୍ଡ ସେଇଟା ଗୋଟେ ସ୍ୟାଡ୍ ମୁମେଣ୍ଟ ଥିଲା ମୋ ଲାଇଫ୍ର। ଆଉ କେଉଁଠି ନା କେଉଁଠି ମେ ବି ଆଗକୁ ଯାଇକି ଆଉ ଗୋଟେ ବଡ଼, ଆହୁରି ବଡ଼ ପ୍ଲାଟଫର୍ମରେ ତାଙ୍କ ସାମ୍ନାରେ ମୁଁ ପରଫର୍ମ କରିବି।
ଓକେ, ଆପଣ ଯେତେବେଳେ ବ୍ୟାକ୍ କଲେ, ସମସ୍ତେ ଦେଖିକି ବହୁତ ଖୁସି ହେଇଥିଲେ। ସେଇ ଏପିସୋଡଟା ବି ଆମେ ଦେଖିଛୁ, ସେଇ ମୋମେଣ୍ଟଟା ବି ଆମେ ଦେଖିଛୁ। ସମସ୍ତେ କେତେ ଆପଣଙ୍କ ପାଇଁ ହ୍ୟାପି ଥିଲେ ଯେହେତୁ ଆପଣ କମ୍ ବ୍ୟାକ୍ କଲେ। କ'ଣ ସବୁ ଆପଣଙ୍କୁ କହିଥିଲେ ସେମାନେ ସବୁ?
ମୁଁ ନିଜେ ଏକ୍ସପେକ୍ଟ କରିନଥିଲି ଯେ ମୁଁ ଯିବି ବୋଲି। କୋଉଠି ନା କୋଉଠି ମୁଁ ଯିବା ପୂର୍ବରୁ ପୁରୀ ଯାଇଥିଲି। ପୁରୀ ଜଗା ଦର୍ଶନ କଲା ପରେ ମୋତେ ଫିଲ୍ ଆସିଲା ଯେ ନା, ମୋତେ ଲାଗୁଛି ମୁଁ ଯାଇପାରିବି। ଦେନ୍ ଡକ୍ଟର୍ସ କୁ କନସଲ୍ଟ କଲି ଯେ କ'ଣ ସିନ୍ ହେଇପାରିବ। ଡକ୍ଟର୍ସ କହିଲେ କି କିଛି ଲିମିଟେସନ୍ସ ଅଛି ତୋ ଦେହରେ, ଯୋଉଟାକି ତୁ ଚ୍ୟାନେଲକୁ କହିପାରିବୁ କି ଏତିକି ଲିମିଟେସନ୍ସ ଅଛି ତୋର, ତୁ ସେତିକି ଅଣ୍ଡରରେ ପରଫର୍ମ କରିବୁ କି ଗ୍ରାଉଣ୍ଡ ମୁଭ୍ସ କରିପାରିବୁନି, ବେଶୀ ତଳକୁ ଯାଇପାରିବୁନି। ତ ମୁଁ ସେଇଟା ଚ୍ୟାନେଲକୁ କହିଲି and channel was very happy କି ମୁଁ ଆସିବି। ଆଣ୍ଡ ସେମାନେ ମୋତେ ଡେ 7ରୁ, ମାନେ ମୋର ଲିଗାମେଣ୍ଟ ଟିୟର ଡେ 7ରୁ ହିଁ କଣ୍ଟାକ୍ଟ କରିଚାଲିଛନ୍ତି ଯେ ତୋର ଠିକ୍ ହେଲା କି ନାହିଁ, ହେଲା କି ନାହିଁ, ହେଲା କି ନାହିଁ। ଆଣ୍ଡ ମାନେ ବହୁତ ହି କେୟାରିଂ ସେଇ ଟାଇମ୍ରେ। ମାନେ ମୋ ପାଇଁ ଗୋଟେ ମୁଁ ଯାଇପାରୁନି, ସେଟା ଗୋଟେ ରିଗ୍ରେଟ୍ ଫିଲ୍ ହେଉଥିଲା। ଦେନ୍ ସେମାନେ ଏତେ ବାରମ୍ବାର ପଚାରୁଛନ୍ତି କି ୟାର ଦିବ୍ୟଜ୍ୟୋତି ଆସିଯା। ତ ଫାଇନାଲି ମୁଁ ଗଲି ଆଣ୍ଡ ରିଆକ୍ସନ୍ସ ଆଉ ଭଲ ପାଇବା ଯେତିକି ମିଳିଲା, ସେଇଟା ମୋ ପାଇଁ ଇନଫ୍। ମୁଁ ମାନେ ଫାଇନାଲିଷ୍ଟ ତ ହେଇପାରିଲିନି, ବଟ୍ କୋଉଠି ନା କୋଉଠି ମୁଁ ସେଇଥିରେ ଜିତିଗଲି।
ଓକେ, ସମସ୍ତଙ୍କ ହୃଦୟ ଜିତି ଯାଇଛନ୍ତି। ମାନେ ସେଟା ମାଇନେ ରଖେନି କି କମ୍ପିଟିସନ ଜିତିଲେ କି ନାହିଁ। ଓକେ, ଜଣେ କଲର ଆମ ସହିତ ଯୋଡ଼ି ହେଇଛନ୍ତି, କଥା ହେଇଯିବା। ନମସ୍କାର, good morning.
Hello, good morning.
କିଏ କହୁଥିଲେ, କୋଉଠୁ କହୁଥିଲେ?
ହଁ, ମୁଁ ନୀଳକଣ୍ଠ କହୁଥିଲି ଭୁବନେଶ୍ୱର।
ଓକେ, କଥା ହେଇଯାଆନ୍ତୁ।
ହଁ, good morning Dibyajyoti.
Good morning.
ଆଉ ଏବେ କେମିତି ଅଛ?
ଏବେ ଠିକ୍ ଠାକ୍ ଅଛି ଟିକେ।
ଗୋଡ଼ କେମିତି ଅଛି ଏବେ?
ଗୋଡ଼ ଏକଦମ ବଢ଼ିଆ।
ଆମେ ତ ଆପଣଙ୍କ ଶୋ ଦେଖୁଥିଲୁ ସବୁ।
ଆଜ୍ଞା।
ଆଉ ବହୁତ ଭଲ ଲାଗିଲା। ତାପରେ ଆପଣଙ୍କ ଯୋଉ ଗୋଡ଼ ଇଞ୍ଜୁରି ହେଲା, ସେଥିପାଇଁ ବି ବହୁତ ଦୁଃଖ ଲାଗିଲା। ତାପରେ ପୁଣି ବାପସ ଯେତେବେଳେ କଲେ, ସେତେବେଳେ ବି ଭଲ ହେଲା। କିନ୍ତୁ ତାପରେ ପରଫର୍ମାନ୍ସ ଟିକେ କମିଗଲା।
ହଁ, ନିହାତି ଭାବରେ ମୋର ଲିମିଟେସନ୍ସ ଥିଲା ଗୋଡ଼ରେ, ସେଥିପାଇଁ କି କୋଉଠି ନା କୋଉଠି ମୁଁ ଟିକେ ଲ୍ୟାକ୍ କଲି। ଆଉ ସେତିକି ମାଇଣ୍ଡ, ମୁଁ ଟିକେ ଡରି ଯାଇଥିଲି ଆକ୍ଚୁଆଲି ଶୋକୁ ଗଲା ପରେ କି ମୁଁ ଯେଉଁ ଲେଭେଲରେ ଅଛନ୍ତି ସେ ଲେଭେଲକୁ ମ୍ୟାଚ୍ କରିପାରିବି କି ନାହିଁ।
ହୁଁ, ସେଟା ତ ଜଣା ପଡୁଥିଲା ଆପଣଙ୍କ ମୁହଁରୁ। କାମ ବି ଟିକେ କମି ଯାଇଥିଲା। କିନ୍ତୁ ଲାଷ୍ଟକୁ ଯୋଉ ଏପିସୋଡ ଦେଇଥିଲେ ଆପଣଙ୍କୁ, ସେଥିରେ ଆପଣ ପରଫର୍ମାନ୍ସ ଟିକେ ବହୁତ କମ ଦେଇଥିଲେ।
ହଁ ହଁ
ଆଇଦର ଜୁରିରୁ ସେପଟୁ ଆପଣଙ୍କୁ ପ୍ରୋବ୍ଲେମ ହେଇଥିଲା ନା କଣ?
ନା, କିଛିଟା ଇଞ୍ଜୁରିକୁ ନେଇକି ସର୍ଟ କରାହେଇଥିଲା କି ନା, ଦୁଇଟା ହିଁ ଏପିସୋଡ଼ ଥିଲା, ଲାଷ୍ଟ ଦୁଇଟା ଏପିସୋଡ଼ ଥିଲା, କ୍ୱାର୍ଟର ଫାଇନାଲ, ସେମି ଫାଇନାଲ୍ସ। ତ ସେଥିରେ ଟିକେ ଲିମିଟେସନ୍ସ ଦେଇଦେଲେ, because ମୋର ଟିକେ ଆକ୍ଚୁଆଲି ସ୍ପ୍ରେନ୍ ହେଇଥିଲା, ପ୍ରୋବ୍ଲେମ୍ ହେଇଥିଲା, ଯେଉଁଥିରେ କି ପୁନିତ ପାଠକ କହିଲେ କି ନା, ଟିକେ ଆରାମସେ ଦିବ୍ୟ କର, ଆଗକୁ କରିୟର ଅଛି।
Okay, thank you, thank you so much for calling. Regular ଆପଣଙ୍କୁ ଯେଉଁମାନେ ଦେଖୁଥିବେ, ସେମାନେ ତ ଟିକେ ମାନେ ନାରାଜ ହେଇଥିବେ, ନିରାଶ ବି ହେଇଥିବେ, କାହିଁକି ନା ସେମାନେ ଆପଣଙ୍କୁ ଦେଖିବାକୁ ପାଇନଥିଲେ ଆପଣଙ୍କ ଇଞ୍ଜୁରି ପାଇଁ। ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଥା ହେଇଯିବା। ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର।
ଆଜ୍ଞା, କିଏ କହୁଥିଲେ, କୋଉଠୁ କହୁଥିଲେ?
ଶୌର୍ୟ କହୁଥିଲି ଭଦ୍ରକରୁ।
ଓକେ, କଥା ହେଇଯାଆନ୍ତୁ ଦିବ୍ୟଜ୍ୟୋତିଙ୍କ ସହିତ।
ହ୍ୟାଲୋ।
ହ୍ୟାଲୋ, କୁହନ୍ତୁ ସାର୍।
ଦିବ୍ୟ ଭାଇ, ବିగ్ ଫ୍ୟାନ୍।
ଧନ୍ୟବାଦ।
ଆଉ ୟା ପରେ ନେକ୍ସଟ କମ୍ପିଟିସନ କଣ, କୁଆଡେ ଯାଉନାହାନ୍ତି ନ୍ୟାସନାଲ ଟେଲିଭିଜନରେ?
ନ୍ୟାସନାଲ ଟେଲିଭିଜନ ଫିଲହାଲ କିଛି ଡାନ୍ସ ଶୋ ନାହିଁ। ଅବିକା ତ ଛୋଟ ପିଲାଙ୍କ ଶୋ ଚାଲିଛି। ବଡ଼ ପିଲାଙ୍କ ଆସିଲେ ବଡ଼ ପିଲାଙ୍କ ଶୋରେ ପଳେଇବି ଆଉ।
ଆପଣ ଯେହେତୁ କୋରିଓଗ୍ରାଫର ଅଛନ୍ତି, ଏତେ ଅଭିନେତା ଅଭିନେତ୍ରୀମାନଙ୍କୁ ଆପଣଙ୍କ ଷ୍ଟେପ୍ ଶିଖାଉଛନ୍ତି, ସବୁଠୁ ଡିଫିକଲ୍ଟ ଟାଇମ୍ କ'ଣ ଥାଏ? ଯେଉଁମାନେ ଟିକେ ଡାନ୍ସର, ସେମାନେ ଇଜିଲି ଷ୍ଟେପ୍ ଧରିଦେବେ। ଯେଉଁମାନେ କିନ୍ତୁ ନନ୍ ଡାନ୍ସର, ତାଙ୍କୁ ଷ୍ଟେପ୍ ଧରେଇବା କି ତାଙ୍କ ପାଇଁ ଆପଣ ସେଇ ହିସାବରେ ଷ୍ଟେପ୍ ବନେଇବା କେତେ ଚ୍ୟାଲେଞ୍ଜିଂ ଥାଏ?
ଚ୍ୟାଲେଞ୍ଜିଂ ବହୁତ ଥାଏ ଆକ୍ଚୁଆଲି। ତାଙ୍କ ବଡି ଲାଙ୍ଗୁଏଜ ମ୍ୟାଚ୍ କରିବା ଦରକାର ଯାହା ହେଲେ ବି। ବାକି ମେନ୍ ଗେମ୍ ହେଉଛି ଫ୍ରେମ୍ରେ ଡିଫିକଲ୍ଟ ଦେଖିବାର ନାହିଁ, ସୁନ୍ଦର ବନେଇବାର ଅଛି। ତ ଡାନ୍ସର୍ସ ମାନଙ୍କୁ ସେଇ ହିସାବରେ ଆରେଞ୍ଜମେଣ୍ଟସ୍, ଫ୍ରେମ୍ ସେଟିଂ ଆଣ୍ଡ କେଉଁ ଆଙ୍ଗେଲ୍ସରେ, ବହୁତ ସାରା ଜିନିଷ ଅଛି। ଆକ୍ଟର୍ସ ମାନଙ୍କର ଆଟିଟ୍ୟୁଡ଼, ତାଙ୍କ ଷ୍ଟାଇଲ୍, ସବୁ ଜିନିଷକୁ ମ୍ୟାନେଜ୍, ତାଙ୍କ ଚାଲିବା ଷ୍ଟାଇଲ୍ଠୁ ନେଇକି ସବୁ ଜିନିଷ ମ୍ୟାନେଜ୍ କରିକି ଆମକୁ ଷ୍ଟେପ୍ସ ଡିଜାଇନ୍ କରିବାକୁ ପଡ଼େ।
ଆଣ୍ଡ ଡିଫିକଲ୍ଟ ତ କାଫି କାଫି ଡିଫିକଲ୍ଟ ଥାଏ, ବଟ୍ କୋଉଠି ନା କୋଉଠି ମଜା ଲାଗେ ସେ ଜିନିଷ।
ମଜା ଲାଗେ।
ମଜା ଲାଗେ।
ଓକେ, ଯେଉଁମାନେ କିନ୍ତୁ ନନ୍ ଡାନ୍ସର ଥାଆନ୍ତି, ତାଙ୍କ ବଡି ଲାଙ୍ଗୁଏଜକୁ ମ୍ୟାଚ୍ କଲା ଭଳି ଯେତେବେଳେ ଆପଣ ଷ୍ଟେପ୍ ଦିଅନ୍ତି, ସେତିକି କନଫିଡେଣ୍ଟ ବି ସେ ସ୍କ୍ରିନ୍ରେ ଦେଖାଯିବା କଥା, କାହିଁକି ନା ଷ୍ଟେପ୍ ଯଦି ଟିକେ ଡିଫିକଲ୍ଟ ଅଛି, ତାହେଲେ ସେ କନଫିଡେଣ୍ଟଟା ଲୁଜ୍ ହେଇଯିବ ଫେସ୍ରେ। ତ ସେଇ କନଫିଡେଣ୍ଟଟା ଫେସ୍ରେ ଆସିବ, ତା ସହିତ ଷ୍ଟେପ୍ କେମିତି ଇଜିଲି କରିପାରିବେ, ନହେଲେ ଅନଲି ଖାଲି ମୁଭମେଣ୍ଟ, ଯଦି କିଛି ଷ୍ଟେପ୍ ନଥିବ, ସେଇଟା ବି ଦେବାକୁ ପଡ଼େ।
ହଁ, ଏକ୍ସପ୍ରେସନ୍ସରେ ଗେମ୍ କରିହେବ। ଆଉ ଷ୍ଟେପ୍ସ ଡିଫିକଲ୍ଟ, ମାନେ ଏମିତି ଷ୍ଟେପ୍ସ ବନାଏ ଯେମିତି ସମସ୍ତେ କରିପାରିବେ। ତ ଗୋଟେ ନନ୍ ଡାନ୍ସର ଯଦି କିଛି ଗୋଟେ ଷ୍ଟେପ୍ କରିଦେଲା, ସେଇଟା ମୋ ପାଇଁ ଆଚିଭମେଣ୍ଟ। ତ ମଜା ଲାଗେ। ମୁଁ ମୋଷ୍ଟଲି ସତ କଥା କହିବି, ନନ୍ ଡାନ୍ସର ମାନଙ୍କୁ ନଚିବା ମୋତେ ମଜା ଲାଗେ, କାହିଁକିନା ସେଟା ମୋ ପାଇଁ ଗୋଟେ ଟାସ୍କ, ହଁ, ଗୋଟେ ଡିଫିକଲ୍ଟ ଟାସ୍କ। ଆଉ ସେଟାକୁ ଏକ୍ଜିକ୍ୟୁଟ୍ କରିଦେଲେ ସିଏ ବି ହ୍ୟାପି, ସାମ୍ନା ବାଲା ଦେଖିବ, ୟାର ନାଚିଦେଲା।
ନାଚିଦେଲା, ବଢ଼ିଆ ନାଚିଛି।
ବଢ଼ିଆ ନାଚି ଦେଇଛି, ବାସ୍ ସେତିକି, ମୋ କାମ ଖତମ।
ଓକେ, ଆଉ ଜଣେ କଲର ଯୋଡ଼ି ହେଉଛନ୍ତି, କଥା ହେଇଯିବା। ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର ମ୍ୟାମ୍, ଗୁଡ୍ ମର୍ଣ୍ଣିଂ।
କିଏ କହୁଥିଲେ, କୋଉଠୁ କହୁଥିଲେ?
ମ୍ୟାଡ଼ାମ, ମୁଁ ବ୍ରହ୍ମପୁର କହୁଛି। ମୋ ନାଁ ଅଖିଲ କୁମାର ବେହେରା। ମ୍ୟାଡ଼ାମ, ଦିବ୍ୟ ଭାଇଙ୍କର ଡ୍ୟାନ୍ସ ବହୁତ ଭଲ ଲାଗେ ମ୍ୟାଡ଼ାମ, ଆଉ ତାଙ୍କ କୋରିଓଗ୍ରାଫି ସବୁଠୁ ବେଷ୍ଟ ମ୍ୟାଡ଼ାମ। ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏବେ ନୂଆ ନୂଆ ମ୍ୟାଡ଼ାମ ଆସୁଛନ୍ତି, ବଢ଼ିଆ ଲାଗୁଛି ମ୍ୟାଡ଼ାମ।
ଓକେ, କଥା ହେଇଯାନ୍ତୁ, କଥା ହେଇଯାନ୍ତୁ, ଜଲ୍ଦି ଜଲ୍ଦି।
ଆଜ୍ଞା।
ନମସ୍କାର, ନମସ୍କାର।
ନମସ୍କାର ଦିବ୍ୟ ଭାଇ।
ନମସ୍କାର, କେମିତି ଅଛନ୍ତି?
ଭାଇ, ଆପଣଙ୍କର କୋରିଓଗ୍ରାଫି ଆଉ ଡ୍ୟାନ୍ସ ବଢ଼ିଆ ଲାଗୁଛି ଭାଇ। ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏବେ ବହୁତ ଉନ୍ନତି ଚାଲିଛି ଭାଇ।
ଧନ୍ୟବାଦ, ଧନ୍ୟବାଦ। ଯାହା ହଉ, ମୁଁ ଗୋଟେ ପାର୍ଟ ଉନ୍ନତିର, ଧନ୍ୟବାଦ।
ହଁ ଭାଇ, ବଢ଼ିଆ ବଢ଼ିଆ ଲାଗୁଛି ଭାଇ।
Thank you, thank you so much.
ଆଜ୍ଞା, ହଉ ଭାଇ।
Thank you so much for calling. ଏତେ ସାରା ଭଲ ପାଇବା ଦେଉଛନ୍ତି ଆପଣ ଆଉ କଲ୍ କରୁଛନ୍ତି, କଲ୍ କରିକି ବି କହୁଛନ୍ତି ଯାହା ପରଫର୍ମାନ୍ସ ଦେଖିଛନ୍ତି ଆଣ୍ଡ କେତେ ମିସ୍ ଆପଣ କରିଛନ୍ତି, ସେଇଟା ବି କହୁଛନ୍ତି। Thank you so much ସେଥିପାଇଁ। ଦିବ୍ୟ, ଆଗକୁ କ'ଣ ଡ୍ରିମ୍ ରଖିଛନ୍ତି? ଏବେ ତ କୋରିଓଗ୍ରାଫି ଚାଲିଛି, ବମ୍ବେରେ ବି ଆପଣ କହିଲେ ଆଗକୁ ଯାହା ବି ହେବ ଆପଣ ଯାଇକି ସେଠି ଜଏନ୍ କରିବେ, ପାର୍ଟିସିପେଟ୍ କରିବେ। କିନ୍ତୁ ଥାଏ ନା ସମସ୍ତଙ୍କର ଗୋଟେ ଡ୍ରିମ୍, ସେଇ ମୁକାମ ତକ ପହଞ୍ଚିବାର ଥାଏ ଆମକୁ ସମସ୍ତଙ୍କୁ। ତ ଆପଣଙ୍କର ସେମିତି ବିଗ୍ ଡ୍ରିମ୍ଟା କ'ଣ?
ମୁଁ ଆକ୍ଚୁଆଲି ସବୁ ସେକ୍ଟରରେ ଆକ୍ଚୁଆଲି ମୋତେ ମଜା ଲାଗେ କାମ କରିବା ପାଇଁ। ମୁଁ ଖାଲି ଗୋଟେ ଡାନ୍ସର ନୁହଁ, ମୁଁ ଟିକେ ଟିକେ ଗୀତ ବି ଗାଉଛି, ପ୍ଲସ୍ ଏଡିଟିଂ ବଗେରା ଉପରେ ଟିକେ ଧ୍ୟାନ ଦେଉଛି, ତାକି ମୁଁ ଇଣ୍ଡିପେଣ୍ଡେଣ୍ଟଲି ନିଜେ ସବୁ କିଛି କରିପାରିବି।
ନିଜେ ସବୁ କରିପାରିବି,
ମୋ ହିସାବରେ ଏଡିଟିଂ ପର୍ସପେକ୍ଟିଭରୁ ମୁଁ କୋରିଓଗ୍ରାଫି ବନେଇବି। ତ ସେଇ ଜିନିଷଟା ଶିଖିଲି। ଶିଖିଲା ପରେ ଟାର୍ଗେଟ୍ ଅବିକା ଏଇଆ ଯେ ଯାହା ବି କରିବାର ଅଛି, ବଡ଼ କରିବାର ଅଛି। ରିଆଲିଟି ଶୋ ହଉ, ରିଆଲିଟି ଶୋ ଯଦି ନ୍ୟାସନାଲରେ ଯାଇ ମନ ଭରୁନି, ଦେନ୍ ଇଣ୍ଟରନ୍ୟାସନାଲ ଟ୍ରାଏ କରିବି। ତ ତା ପାଇଁ ପ୍ରିପାରେସନ୍ସ ତ ଚାଲିବ। ଅବିକା ଟାଇମ୍ ଅଛି ମୋ ପାଖରେ ଆଉ 2 ଇୟର୍ସ ମେ ବି। ମୁଁ ଚେଷ୍ଟା କରିବି ତା ଭିତରେ ନ୍ୟାସନାଲ୍ସ ଆଉ ଗୋଟେ
ଆଉ ଗୋଟେ crack କରିବା।
ଯୋଉଟା ମୁଁ ଅଧା କରିକି ଆସିଛି, ଯୋଉ କାମଟା ମୁଁ ଅଧା କରିକି ଆସିଛି, ସେଇଟା ମୁଁ ପୁରା କରିବା ପାଇଁ ଚାହୁଁଛି।
ଓକେ, ତ ଆମେ ଯଦି ଦେଖିବା ଆମ ଇଣ୍ଡଷ୍ଟ୍ରି ଆଣ୍ଡ ବମ୍ବେ ଇଣ୍ଡଷ୍ଟ୍ରି ଭିତରେ ବହୁତ ଆକାଶ ପାତାଳ ଫରକ। ତ ଆପଣ ସେଠି ଗୋଟେ ଟ୍ରାଏ କାହିଁକି ନେଲେନି? ଅଲିଉଡ଼ରେ କରୁଛନ୍ତି କୋରିଓଗ୍ରାଫି, ଠିକ୍ ଅଛି, କିନ୍ତୁ ସେଠି ଯଦି ଆପଣଙ୍କୁ କେବେ ଚାନ୍ସ ମିଳୁଛି, କେବେ କୋରିଓଗ୍ରାଫି କରିବା ପାଇଁ ଯଦି ସୁଯୋଗ ମିଳୁଛି, ତ ଆପଣ କରିବେ ନା ସେଠି କରିବେନି କାମ?
ନିହାତି ଭାବରେ ଆଗ ଚେଷ୍ଟା କରିବି ଯେ ମୁଁ କିଛିଟା ଆସିଷ୍ଟ କରିବା ପାଇଁ, ତାକି ତାଙ୍କ ସ୍ପିଡ, ତାଙ୍କ କାମ, ତାଙ୍କ ଟେକ୍ନୋଲୋଜି, ତାଙ୍କ ରିସୋର୍ସେସ୍, ତାଙ୍କ ମାହୋଲ, ପ୍ରଡକ୍ସନ, ସବୁ ଜିନିଷ ଆଗ ବୁଝିବା ପାଇଁ ଟ୍ରାଏ କରିବି, କାହିଁକିନା ଆମର ବହୁତ ଫରକ ଅଛି। ସ୍କିଲ୍ସ ଅଛି ସମସ୍ତଙ୍କ ପାଖରେ। ଆଉ କାହିଁକି ନା ଯୋଉ ପ୍ରୋଜେକ୍ଟ ସେମାନେ 3 ଦିନ ନେଇ କରୁଛନ୍ତି, ଆମେ ସେଇଟା ଗୋଟେ ଦିନ କରିଦେଉଛୁ। ସେଟା ଗୋଟେ ପ୍ରେସର ନେଇ କରୁଛୁ, ଆମେ ସେ ପ୍ରେସରରେ ବନିଛୁ। ତ ସେଇ ପ୍ରେସର ଯଦି ଅଛି ଆମ ଭିତରେ, ଦେନ୍ 3 ଦିନରେ କେତେ ବଢ଼ିଆ ଆଉଟପୁଟ୍ ବାହାରି ପାରିବ।
ବଢ଼ିଆ ଆଉଟପୁଟ୍ ବାହାରିବ।
ସେଇ ଜିନିଷଟା ବି ଗୋଟେ ଅଛି। ବାକି ନୂଆ ନୂଆ ଟେକ୍ନୋଲୋଜି, କ୍ୟାମେରାଜ ଆଣ୍ଡ ଅଲ୍ ଯାହା ବି, ସେଗୁଡ଼ା ତ ନିହାତି ଆମକୁ ଫାର୍ଷ୍ଟ ଶିଖିବାକୁ ପଡ଼ିବ। ଶିଖିଲେ ହିଁ ଯାଇକି ହେବ। ଆଗ ଆସିଷ୍ଟ କରିବାକୁ ପଡ଼ିବ, ଚାରି ପାଞ୍ଚଟା ମିନିମମ୍ ପ୍ରୋଜେକ୍ଟସ୍ ଆପଣଙ୍କୁ ଶିଖିବାକୁ ପଡ଼ିବ। ଦେନ୍ ତାପରେ ନିହାତି ଭାବେ ଯଦି ଆସିଲା ମୋ ପାଖକୁ ଚାନ୍ସ, ଅଲରେଡ଼ି ଅଛି ଲାଇନ୍ ଅପ୍ ହେଇକି।
ଲାଇନ୍ ଅପ୍।
ଲାଇନ୍ ଅପ୍ ହେଇକି ଅଛି, ମୁଁ ଆସିଷ୍ଟ ହିଁ କରିବି।
ଆସିଷ୍ଟ କରିବେ।
ଫିଲହାଲ।
ଓକେ, ଇଏ ମୁମେଣ୍ଟ କ'ଣ କହିବେ, ଏଇ ମୁମେଣ୍ଟ ବିଷୟରେ ଆପଣ?
ଏଇ ଗୀତ ମୁଁ 5 ଇୟର୍ସ ହେଲା ନାଚୁଛି। ତ ଏଇ ଗୀତ ଯେତେବେଳେ ମୋତେ ପଚାରିଲେ ଚ୍ୟାନେଲ୍ କି ତୋତେ କୋଉ ଗୀତ କରିବାର ଅଛି, ତ ମୁଁ ପାଞ୍ଚଟା ଗୀତ ଦେଇଥିଲି। ପାଞ୍ଚଟା ଭିତରୁ ଏଇ ଗୀତ ହେଉଛି ସେଇଟା ଗୋଟେ ତ ମୋ ସ୍ଲଟ୍ରେ ପଡ଼ିଗଲା। ମୋତେ ଅବିକା ଧୋଇବାର ଅଛି। ତ କୋଉଠି ନା କୋଉଠି ସମସ୍ତେ ବହୁତ କମ୍ପିଟେଟିଭ୍ ଫିଲ୍ଡରେ ଥିଲେ, ମାଇଣ୍ଡରେ ଥିଲେ, ଆଉ ମୋତେ କୋଉଠି ନା କୋଉଠି ସମସ୍ତେ ଟିକେ ଟିକେ ଅଣ୍ଡର ଏଷ୍ଟିମେଟ୍ କରୁଥିଲେ କି ଇଏ କ'ଣ କରିବ। ତ ଏଇଟା ହିଁ ଟାଇମ୍ ଥିଲା ସମସ୍ତଙ୍କୁ ସମସ୍ତଙ୍କ ଗେମ୍ ପଲଟେଇବା ପାଇଁ। ତ that was the time. ଆଉ ମୁଁ ବହୁତ ଭୟଙ୍କର କ୍ରାକ୍ କରିଦେଇଛି ସେଦିନ। ଆଉ ମୋତେ ପରଫର୍ମ କଲା ପରେ ମାନେ ଏମିତି ଲାଗିଲା ଯେ ମାନେ ନର୍ମାଲ ହିଁ ସବୁ ଜିନିଷ, ମାନେ ମୁଁ ଯେମିତି ଅଡ଼ିଏନ୍ସ ସାମ୍ନାରେ ଇଣ୍ଟରାକ୍ଟ କରି ନାଚେ, ମୋତେ ଏକ୍ଜାକ୍ଟଲି ସେଇଆ ହିଁ ଲାଗିଲା।
ସେଇଆ ହିଁ ଲାଗିଲା।
ମୋତେ ମୁଁ ଦେଖିଦେଲି ଆଉ କେତେଟା କ୍ୟାମେରା ଅଛି, ଗଣିଦେଲି 2, 3, 4, ଏଇଠି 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 ଦେଖିକି ଖାଇବାର ଅଛି, ବାସ୍ ଖତମ।
ତାପରେ ଖାଇସାରିଲା ପରେ କ'ଣ ଥିଲା ସେଟା ସମସ୍ତେ ଦେଖିଲେ।
ତାପରେ ମୁଁ ରିଏଲାଇଜ୍ କଲି ଯେ ହଁ, ଠିକ୍ ଅଛି, ସେମିତି କିଛି ହେଇଛି, ଏଇଟା ତ ମୁଁ କରି ଆସିଛି।
କରି ଆସିଛି।
କରି ଆସିଛି ତ ମୁଁ ସେଇ ଡାନ୍ସରଟି। ତ ବହୁତ ହି ଅଲଗା ମାନେ ଡ୍ରିମ୍ ଫିଲ୍ ହେଉଥିଲା ସେ ଟାଇମ୍ରେ। ଅବିକା ମାନେ ମୁଁ ଯେତେବେଳେ ବି ଦେଖେ, ମୋ ଅଲଗା ଗୋଟେ ମୋଟିଭେସନ୍ ଆସିଯାଏ କି ନା, ଆଉ ଥରେ ଯିବାର ଅଛି।
ଆଉ ଥରେ ଯିବାର ଅଛି, ଆହୁରି ବେଷ୍ଟ କରିବାର ଅଛି।
ଆହୁରି best।
Okay, Dibyajyoti ଅଛନ୍ତି ଆମ ସହିତ, ଢେର ସାରା କଥା ହଉଛି। ଦିବ୍ୟ, ଆପଣ ଏତେ ସାରା ଷ୍ଟେଜକୁ ଯାଇଛନ୍ତି, ଏତେ ଜଜେସ୍ଙ୍କ ସାମ୍ନାରେ ପରଫର୍ମ କରିଛନ୍ତି, କିନ୍ତୁ ସମସ୍ତଙ୍କର ଗୋଟେ ମାଇଣ୍ଡସେଟ୍ ଥାଏ ନା କି ଟିକେ ହେଲ୍ଦି ଲୋକ ବୋଧହୁଏ ଭଲ ଡାନ୍ସ କରନ୍ତିନି, ଯେଉଁମାନେ ପତଲା ଅଛନ୍ତି, ସ୍ଲିମ୍ ଅଛନ୍ତି, ସେମାନେ ଭଲ ଡାନ୍ସ କରନ୍ତି। ଆପଣ ଗୋଟେ ବର୍ଣ୍ଣିଂ ଏକ୍ଜାମ୍ପଲ୍ ଯେ ଆପଣ ହେଲ୍ଦି ଥାଇକି ବି ଏତେ ବଢ଼ିଆ ଡାନ୍ସ କରିଛନ୍ତି। ଆକ୍ଚୁଆଲିରେ କ'ଣ ଡାନ୍ସ କରିବା ପାଇଁ ସାଇଜ୍ ମ୍ୟାଟର କରେ?
ଦେଖନ୍ତୁ, ଫିଟନେସ୍ ତ ନିହାତି ଦରକାର ଡାନ୍ସିଂରେ, ବଟ୍ ମୁଁ ଏତେ ମୋଟା ନଥିଲି ଆଗରୁ, ବଟ୍ କୋଉଠି ନା କୋଉଠି ମୁଁ ଯେତେବେଳେ ପତଳା ଥିଲି ସେତେବେଳେ ସିଲେକ୍ଟ ହେଉନଥିଲି। ତ ମେ ବି ମୋ ପାଇଁ ମୋଟାପା ଗୋଟେ ବ୍ଲେସିଂ କି ମୋ ପାଇଁ ଗୋଟେ ପ୍ଲସ୍ ହେଇଗଲା, ଯୋଉଟାକି ମୋ ଡାନ୍ସ ଷ୍ଟାଇଲକୁ ଅଲଗା ହିଁ ଦେଖେଇଲା ସମସ୍ତଙ୍କ ନଜରରେ। ତ ମୋ ପାଇଁ ମୋଟାପା ସେମିତି କିଛି ମ୍ୟାଟର କରେନି, କାହିଁକିନା ଯଦି ସ୍କିଲ୍ସ ଅଛି ଆଉ ସେଇ ୱେଟ୍ ସହିତ ଆପଣ ଯଦି ମ୍ୟାନେଜ୍ କରିପାରୁଛନ୍ତି, ତାହେଲେ ଇଟ୍ସ ସଇଲା, ସର୍ଟେଡ୍, ଆଉ କିଛି ଦରକାର ନାହିଁ। ବହୁତ ସାରା ଡାନ୍ସର କୋରିଓଗ୍ରାଫର୍ସ ଅଛନ୍ତି, ଗଣେଶ ଆଚାର୍ଯ୍ୟ ହୁଅନ୍ତୁ, ଗୀତା ମ୍ୟାମ୍ ହୁଅନ୍ତୁ, ବହୁତ ଜଣ ଅଛନ୍ତି ଯେଉଁମାନେ କି ୱେଟ୍ ଥାଇକି ବି ସେମାନେ ଟିକିକି ଅଛନ୍ତି। ଆଉ ବାକି ରହିଲା, ବଟ୍ କୋଉଠି ନା କୋଉଠି ହେଲ୍ଥ ଇସ୍ୟୁଜ୍ ବାହାରିଲା ବୋଲି ମୁଁ ସେଇ ରିଜନ୍ ପାଇଁ ହିଁ ଆସିଲି। ତ ଯାହା ହେଲେ ବି ଫିଟନେସ୍ ଉପରେ ଧ୍ୟାନ ଦିଅନ୍ତୁ। ସେଥିପାଇଁ ମୁଁ ବି ଜିମ୍ ଜଏନ୍ କରିଛି ଆଉ ସକାଳୁ ଉଠିକି ଯାଉଛି। ତ ପ୍ଲିଜ୍ ଗାଇଜ୍, ସମସ୍ତେ ଫିଟନେସ୍ ଉପରେ ଧ୍ୟାନ ଦିଅନ୍ତୁ ଆଉ ହେଲ୍ଦି ରୁହନ୍ତୁ।
ବହୁତ ଭଲ ଡାନ୍ସର ଏମିତି ବି ଅଛନ୍ତି ଯେଉଁମାନଙ୍କୁ ସ୍କୋପ୍ ମିଳୁନି ବୋଧ ହୁଏ, ସେଥିପାଇଁ ସେମାନେ ତାଙ୍କ ପ୍ରଫେସନ୍ ଚେଞ୍ଜ କରୁଛନ୍ତି। ସମସ୍ତେ ତ କୋରିଓଗ୍ରାଫର ହେଇପାରିବେନି, କାହିଁକିନା ସବୁ ଡାନ୍ସର କୋରିଓଗ୍ରାଫର ନୁହନ୍ତି ଆଉ ସବୁ କୋରିଓଗ୍ରାଫର ଗୋଟେ ଗୋଟେ ଡାନ୍ସର। ଡେଫିନେଟଲି ଇଏ ଗୋଟିଏ ପଏଣ୍ଟ ରହୁଛି କି ବହୁତ ଜଣ ପ୍ରଫେସନ୍ ଚେଞ୍ଜ କରୁଛନ୍ତି ଯେତେବେଳେ?
ସେମାନଙ୍କର ଆକ୍ଚୁଆଲି ପେସେନ୍ସ ଏଇ ଲାଇନ୍ରେ ବହୁତ ଦରକାର ଆଉ ଆପଣଙ୍କୁ ଏକ୍ସଟ୍ରିମଲି କ୍ରିଏଟିଭ୍ ହେବାକୁ ପଡ଼ିବ ଆଉ ମଲ୍ଟିପୁଲ୍ ଜିନିଷରେ ମୁଣ୍ଡ ଲଗାଇବାକୁ ପଡ଼ିବ। ଯଦି କୋରିଓଗ୍ରାଫି ଲାଇନ୍ରେ ଆସୁଛନ୍ତି, ଦେନ୍ ଆପଣଙ୍କୁ ଖାଲି ଏ ନାହିଁ ଯେ ମୁଁ ଡାନ୍ସ ଶିଖେଇଦେବି, ଫ୍ରେମ୍ ଏଡିଟିଂ ପର୍ସପେକ୍ଟିଭରୁ ଭାବିବାକୁ ପଡ଼ିବ ଯେ କେମିତି ହେଇପାରିବ, ମ୍ୟୁଜିକ୍ କ'ଣ ଡିମାଣ୍ଡ କରୁଛି, ଷ୍ଟେପ୍ସ କ'ଣ ରହିବ, ବହୁତ ଜିନିଷକୁ କ୍ୟାରି ଆଉଟ୍ କଲା ପରେ ହିଁ ତାକୁ ମ୍ୟାନେଜ୍ କରିହେବ ସେ ଜିନିଷଟା। ବାକି ରହିଲା ମୋତେ ମୋ ପାଇଁ ଡିଫିକଲ୍ଟ ଆକ୍ଚୁଆଲି କି ଡାନ୍ସିଂରେ ଯେତେବେଳେ ଫୋକସ୍ କରେ, ସେତେବେଳେ କୋରିଓଗ୍ରାଫି, ଦୁଇଟା ଯାକ ଅଲଗା ଅଲଗା ଫର୍ମାଟ୍। ତ ଏଇଟା ଷ୍ଟେଜ୍ର ଜିନିଷ, ଏଇଟା କ୍ୟାମେରା ପଛର ଜିନିଷ। ସେଠି ମୁଁ ମାଇକ୍ ଧରିକି ବସୁଛି, ଏଠି ମୋତେ ନିଜେ ନାଚିବାକୁ ପଡ଼ୁଛି। ତ ଦୁଇଟା ଯାକ ମ୍ୟାନେଜ୍ କଲା ବେଳକୁ ଡିଫିକଲ୍ଟି ହେଉଥିଲା, ବଟ୍ ଯେତେବେଳେ ସୁଇଚ୍ ହୁଏ ସେତେବେଳେ ଏକ୍ସଟ୍ରିମ୍ ସୁଇଚ୍ ହେଇଯାଏ, ମାନେ ମୁଁ ଆଉ କୋରିଓଗ୍ରାଫି କରିବିନି, ମୋତେ ଏବେ ନାଚିବାର ଅଛି। ତ ସେଇ ଟାଇମ୍ରେ ଟିକେ ଖାଲି ଅପ୍ ଡାଉନ୍ ହେଇଯାଏ ଆଉ ଜିନିଷଟା ତ।
କୋଉଟା ବେଶୀ ଡିଫିକଲ୍ଟ ଆପଣଙ୍କ ପାଇଁ, ନିଜେ ଡାନ୍ସ କରିବା କ୍ୟାମେରା ସାମ୍ନାରେ ନା ଅଦର ଆକ୍ଟର ଆକ୍ଟ୍ରେସ୍ ମାନଙ୍କୁ ଡାନ୍ସ ଷ୍ଟେପ୍ରେ ଶିଖେଇବା?
କୋରିଓଗ୍ରାଫି। ମୁଁ ନାଚିବି କ'ଣ, ମୋତେ ଜଣା ଅଛି ମୋତେ କ'ଣ ନାଚିବାର ଅଛି। ମୁଁ ନାଚୁଛି ଏତେ ବର୍ଷ ହେଲା, ଟ୍ରେନିଂ କରୁଛୁ। ତ ବାକି ଶିଖେଇଲା ବେଳକୁ ସେଇଟା ସମସ୍ତଙ୍କ ସହିତ ଭାଇବ୍ ମ୍ୟାଚ୍ କରିବା, ସମସ୍ତଙ୍କ ସହିତ କୋଅର୍ଡିନେସନ୍ ବିଲ୍ଡ କରିବା, ସେଇଟା ଟିକେ ଡିଫିକଲ୍ଟ। ଆଉ କୋଉଠି ନା କୋଉଠି ସମସ୍ତଙ୍କ ସହିତ ସେ ଭାଇବ୍ ହେଇପାରେନି, ବଟ୍
ଆପଣଙ୍କୁ ଯେତିକି ଲେଭେଲର ଦରକାର ହଉଥିବ, ସେଇ ଲେଭେଲଟାକୁ ମେ ବି ଟଚ୍ କରିପାରୁ।
ହଁ, ପଏଣ୍ଟ ସେଇ ଜିନିଷଟା, ହଁ।
ଆଣ୍ଡ ବହୁତ ସାରା ରିଆଲିଟି ଶୋଜ୍ ହେଉଛି ନା, ଯେଉଁ ଟ୍ୟାଲେଣ୍ଟ ମାନେ ଆଗକୁ ଆସୁଛନ୍ତି, ସିଙ୍ଗିଂ ହଉ, ଡାନ୍ସିଂ ହଉ, ମୋଷ୍ଟ ପ୍ରୋବାବଲି ଡାନ୍ସ କଥା ଯଦି ଆମେ କହିବା, ଯେଉଁମାନେ ବହୁତ ସଫଳତା ସେଥିରେ ପାଇଥିବେ ସେ ରିଆଲିଟି ଶୋଜ୍ରେ, ଏଣ୍ଡ ତାପରେ ସେମାନେ ହଜିଯାଆନ୍ତି, ତାଙ୍କର ଅତାପତା କିଛି ମିଳେନି। ତାପରେ କିଛି ଗୋଟେ ଭିଡ଼ିଓ ସେୟାର କରିଥିବେ ସେମାନେ, ମେମୋରିଜରେ ସେୟାର କରିଥିବେ, ଆପଣ ଦେଖିବେ ଯଦି ଟିକେ ନୋନ୍ ଫେସ୍ ଅଛନ୍ତି ତ ସେମାନେ ହଜିଯାଆନ୍ତି। କ'ଣ ୟାର ରିଜନ୍ ବୋଲି ଆପଣ ଭାବନ୍ତି?
ଫେମ୍କୁ ମେଣ୍ଟେନ୍ କରିବାଟା ଟିକେ ଡିଫିକଲ୍ଟ ଆକ୍ଚୁଆଲି। ତ ଆପଣ ସେଠୁ ଫେରିଲା ପରେ କେତେ ଆକ୍ଟିଭ୍ ହେଉଛନ୍ତି, ସେଇଟା ଆପଣ ରେସ୍ପନ୍ସିବିଲିଟି। ଆଉ ମୋ ହିସାବରେ ଏକ୍ସଟ୍ରିମଲି ଆପଣଙ୍କୁ ଆକ୍ଟିଭ୍ ରହିବାକୁ ପଡ଼ିବ ନାଉ ଡେଜ୍, because ବହୁତ ସାରା ପ୍ଲାଟଫର୍ମ ହେଇଗଲାଣି। ସୋସିଆଲ ମିଡ଼ିଆ ତ ଗୋଟେ ବଡ଼ ପ୍ଲାଟଫର୍ମ ହେଇଯାଉଛି ଅବିକା। ତା ଭିତରେ ଦେଖାଯିବାଟା ବାରମ୍ବାର ସେଇଟା ଟିକେ ଡିଫିକଲ୍ଟ। ଆଉ ତା ଭିତରୁ ମେନଲି ରିଆଲିଟି ଶୋଜ୍ ଯାହା ବି ଅଛି, ସେଥିରେ ଯିବାଟା ନିହାତି ଦରକାର ଆକ୍ଚୁଆଲି ରେଗୁଲାରଲି। ଗୋଟେ ଥର ଗୋଟେ କରିକି ଆସିଗଲା ପରେ ପିଲାଙ୍କର ଇଚ୍ଛା ହୁଏନି ଆଉ ଯିବା ପାଇଁ, ହଁ ହେଇଗଲା ବାସ୍ ହୋ ଗୟା। ନା, ସେଇ ଜିନିଷଟା ଆପଣଙ୍କୁ ବାରମ୍ବାର କରିବାକୁ ପଡ଼ିବ ଦେଖାଯିବା ପାଇଁ।
ବହୁତ ହି ବଢ଼ିଆ ବଢ଼ିଆ କମ୍ପ୍ଲିମେଣ୍ଟ ତ ମିଳିଛି ଆପଣଙ୍କୁ। ଯେମିତି ଆମେ କଥା ହେଉଥିଲେ, ଆଗଠାରୁ ଯଦି ଆମେ କହିବା, ଏବେ ଅଧିକ ପିଲା ଡାନ୍ସରେ ଇଣ୍ଟରେଷ୍ଟ ରଖୁଛନ୍ତି। ବେସିକାଲି ଓଡ଼ିଶାରେ ସେମାନଙ୍କ ପାଇଁ ସ୍କୋପ୍ କ'ଣ?
ଓଡ଼ିଶାରେ ଏଇଆ ସ୍କୋପ୍ ଯେ ଓଡ଼ିଶାକୁ ରିପ୍ରେଜେଣ୍ଟ କର। ଆକ୍ଚୁଆଲି ବାହାରକୁ ଯିବାକୁ ପଡ଼ିବ ଆପଣଙ୍କୁ, ଟ୍ରାଭେଲ୍ ନ କଲେ ଆପଣ ଶିଖିପାରିବେନି। ବହୁତ ସାରା ଜିନିଷ ଅଛି, ବ୍ୟାଟଲ୍ସ ହଉ, ଅଣ୍ଡରଗ୍ରାଉଣ୍ଡ ହଉ କି ଷ୍ଟେଜ୍ ହଉ, ସବୁ ଜାଗାରେ ଆପଣଙ୍କୁ ବାରମ୍ବାର ଯିବାକୁ ପଡ଼ିବ। ଡେଭଲପମେଣ୍ଟ ଦେଖିବା ମାନେ ଆକ୍ଚୁଆଲି ସେଟା ବି ଗୋଟେ ଟ୍ରେଣ୍ଡ କି ରିଆଲିଟି ଶୋଜରେ କ'ଣ ଟ୍ରେଣ୍ଡିଂ ଚାଲିଛି, ସେଇ ହିସାବରେ ସେତିକି ଡିଫିକଲ୍ଟି ଲେଭେଲ୍ ବନେଇକି ଆପଣଙ୍କୁ ଯିବାକୁ ପଡ଼ିବ। ଏମିତି ନାହିଁ ଯେ ମୁଁ କିଛି ବି ନେଇକି ପଳେଇବି ଆଉ ହେଇଯିବ। ତ ମୋବାଇଲରେ କ୍ୟାମେରାରେ ଛୋଟ କ୍ୟାମେରା ନାଚିବା ଅଲଗା, ଆଉ ବଡ଼ 16-17ଟା କ୍ୟାମେରା ଲାଗିଥିବ ତା ଆଗରେ ସାମ୍ନା ନାଚିବା ବହୁତ ଅଲଗା। ସେଇଟା ଜିନିଷ।
କ୍ୟାମେରା ଦେଖିକି ବି ବହୁତ ଲୋକ ନର୍ଭସ୍ ହେଇଯାଆନ୍ତି। କ୍ରିଏଟିଭିଟି ଦରକାର ସବୁ କ୍ଷେତ୍ରରେ।
ନିହାତି।
Okay, thank you so much for coming. ଆପଣ ଏତେ ସମୟ ଆମ ସହିତ କଥା ହେଲେ, ଆମ ଦର୍ଶକମାନଙ୍କ ସହିତ କଥା ହେଲେ, ବଢ଼ିଆ ବଢ଼ିଆ ପରଫର୍ମାନ୍ସ ବି ଆପଣଙ୍କର ଆମ ଦର୍ଶକମାନେ ଦେଖିଲେ।
Thank you.
ସୋ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି। ସଣ୍ଡେ ୱିଥ୍ ସେଲିବ୍ରିଟିକୁ ଆମେ ଏଠି ରଖୁଛୁ। ପୁଣି ଦେଖା ହେବ ନେକ୍ସଟ ଏପିସୋଡରେ। ନମସ୍କାର।